ଥିବ। ତାପରେ କଂସ କାରାଗାରରେ ବସୁଦେବଙ୍କର ଆବିର୍ଭାବ କଥା ଶ୍ରବଣ କରିବା। ଓମ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମଃ ଓಂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନେ ଇତି ନାମିନେ। ନମସ୍ତେ ସାରସ୍ୱତୀ ପାଶ୍ଚାତ୍ୟ ଦେଶତାରିଣେ। ବାଞ୍ଛାକଳ୍ପତରୁଭଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଖಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମ। I need some water. ତ ଯେହେତୁ ଆଜି ସମୟ ଖୁବ୍ ସୀମିତ, ତାଇ ମୁଁ ଆଉ କିଛି ପୂର୍ବ ପ୍ରସଙ୍ଗ କଥା ବର୍ଣ୍ଣନା ନ କରିକି ସିଧା ଆଜିର ଆଲୋଚ୍ୟ ବିଷୟ ଆରମ୍ଭ କରିବି। ତ ଆଜି ମୁଖ୍ୟତଃ ଆମର ତିନିଟା ବିଷୟ ଆଲୋଚନା କରିବା କଥା ଥିଲା ଯେ ଗର୍ଗ ସଂହିତାରେ ବର୍ଣ୍ଣନା ଅନୁସାରେ ଭଗବାନ କିଭାବେ ପ୍ରସ୍ତୁତି ହେଲେ, ପ୍ରସ୍ତୁତି ନେଲେ ଏଇ ଭୌତିକ ଜଗତକୁ ଆସିବା ପାଇଁକି। ତ ଆଉ ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ଶ୍ରୀକୃଷ୍ଣଙ୍କର ଆବିର୍ଭାବ, ବାସୁଦେବ କୃଷ୍ଣଙ୍କର ଆବିର୍ଭାବ କଂସ କାରାଗାରରେ, ଆଉ ନନ୍ଦନନ୍ଦନ କୃଷ୍ଣଙ୍କର ଆବିର୍ଭାବ ନନ୍ଦାଳୟରେ। ତ ଏଇ ନନ୍ଦାଳୟରେ କୃଷ୍ଣଙ୍କର ଆବିର୍ଭାବ ଏଇଟା ଗୋଟେ ଅଭିନବ ନୂଆ ତଥ୍ୟ। ସାଧାରଣ ଲୋକମାନଙ୍କ ଭିତରେ, ଏମିତିକି ବୈଷ୍ଣବମାନଙ୍କ ଭିତରେ ଏଇ ତଥ୍ୟଟି ସୁପରିଚିତ ନୁହଁ। ଏକମାତ୍ର ଗୌଡ଼ୀୟ ବୈଷ୍ଣବ ଯେଉଁମାନେ ମହାପ୍ରଭୁଙ୍କର ଅନୁଗାମୀ, ସେମାନଙ୍କ ଭିତରେ ଏଇ ଧାରଣାଟି ପ୍ରଚଳିତ ରହିଛି। ଆମର ଗୌଡ଼ୀୟ, ପୁରା ଗୌଡ଼ୀୟ ଫିଲୋସଫିଟା ଭଗବାନ ଶ୍ରୀକୃଷ୍ଣ ଯେ ନନ୍ଦ ମହାରାଜର ପୁତ୍ର, ସାରା ଜଗତ ମନେ କରନ୍ତି ଭଗବାନ କୃଷ୍ଣ ଦେବକୀଙ୍କ ବସୁଦେବଙ୍କ ପୁତ୍ର, ନନ୍ଦ ମହାରାଜଙ୍କର ଯଶୋଦାଙ୍କର ପାଳିତ ପୁତ୍ର। ଆଉ ସେ ନନ୍ଦ ମହାରାଜରେ କଂସ ଉତ୍ପାତରେ ଆସିକି ବୃନ୍ଦାବନର କୃଷ୍ଣ ଆଉ ବୃନ୍ଦାବନରେ କୃଷ୍ଣ, ସେ କୃଷ୍ଣ ବୃନ୍ଦାବନରେ ହଉ ଯେଉଁଠୁ ହଉ, କିନ୍ତୁ ବୃନ୍ଦାବନ ବାହାରେ ହେଲେ ବ୍ରଜ ଗୋପିକା ମାନଙ୍କର ସେଟା ପସନ୍ଦ ନୁହଁ। କୃଷ୍ଣଙ୍କୁ ସେ ଦେଖିଲେ କୁରୁକ୍ଷେତ୍ରରେ ତାଙ୍କୁ ପାଇବାକୁ ଚାହୁଁଛି। ଅନ୍ୟର ହୃଦୟ ମନ ମୋର ମନ ବୃନ୍ଦାବନ, ମନେ ବନେ ଏକି କରି ମାନି, ତାହା ତୁମାର ପଦୋଦୟ ଯଦି କରାହ ଉଦୟ, ତବେ ତୁମାର ପୂର୍ଣ୍ଣ କୃପା ମାନି, ରାଧାରାଣୀ କହିଲେ। ତ ଯାଇ ହୋକ, ଆମେ କଥା ଯେଉଁ ପ୍ରସଙ୍ଗ ଭିତରେ ପ୍ରବେଶ କରିବା। ନନ୍ଦନ ତ ବୃଷ୍ଣି ବଂଶ ବା ଯଦୁବଂଶ ବଂଶ ପରମ୍ପରାରେ ମୁଁ ସବୁ କହିଥିଲି କୃଷ୍ଣଙ୍କ ବଂଶ, ଯଦୁବଂଶ, ବୃଷ୍ଣି ରାଜା ଆସନ୍ତି, ବୃଷ୍ଣି ବଂଶ। ତ ଯଦି ଆମେ ଆଲୋଚନା କରିବା, ଦେବଭୀଡ଼ ରାଜା ଥିଲେ। ଦେବଭୀଡ଼ ରାଜାଙ୍କର ଦୁଇ ଭାର୍ଯ୍ୟା ପତ୍ନୀ ଥିଲେ, ଜଣେ କ୍ଷତ୍ରିୟ ବର୍ଣ୍ଣ ଥିଲେ, ଜଣେ ବୈଶ୍ୟ ବର୍ଣ୍ଣ ଥିଲେ। ତ ଯେ କ୍ଷତ୍ରିୟ ବୃତ୍ତି ଗ୍ରହଣ କଲେ, କ୍ଷତ୍ରିୟ ସ୍ତ୍ରୀଙ୍କ ଗର୍ଭରୁ ଯେ ଆବିର୍ଭୂତ ହେଲେ ସୁରସେନ, ତାଙ୍କର ପୁତ୍ର ହେଲେ ବସୁଦେବ। ତାଙ୍କର 10ଟି ପୁତ୍ର ଥିଲେ, ବସୁଦେବ ତାର ମଧ୍ୟ ଅନ୍ୟତମ। ତାର ସେଇ ଦେବଭୀଡ଼ଙ୍କର ଯେଉଁ ବୈଶ୍ୟ କନ୍ୟା ବା ପତ୍ନୀରୁ ଗର୍ଭରୁ ଆବିର୍ଭୂତ ହେଲେ ପର୍ଜନ ମହାରାଜ। ସେ ବୈଶ୍ୟବୃତ୍ତି କୃଷି ଗୋରକ୍ଷା ବୃତ୍ତି ଗ୍ରହଣ କଲେ। ତ ସେ ପର୍ଜନ ମହାରାଜଙ୍କର ପାଞ୍ଚଟି ପୁତ୍ର ଥିଲେ, ଉପନନ୍ଦ, ଅଭିନନ୍ଦ, ନନ୍ଦ, ସନନ୍ଦ, ନନ୍ଦନ, ପାଞ୍ଚ ପୁତ୍ର ଥିଲେ। ତ ଉପନନ୍ଦ ଥିଲେ ସବୁଠୁ ଜ୍ୟେଷ୍ଠ ଭ୍ରାତା। ତ ପର୍ଜନ ମହାରାଜ ବୟସ ହେଇଗଲା, ସେ ଗୃହ ତ୍ୟାଗ କରିକି ବୃନ୍ଦାବନରେ ପ୍ରବେଶ କଲେ, ଜଙ୍ଗଲକୁ ଯାଇକି ହରିଭଜନ କରିବେ। ସେତେବେଳେ ସେ ସିଷ୍ଟମ ଥିଲା। ତ ପୁଅମାନଙ୍କର ତାଙ୍କ ବଡ଼ ପୁଅ ଉପନନ୍ଦ ହାତରେ ରାଜ୍ୟ ଅର୍ପଣ କଲେ। କିନ୍ତୁ ଉପାନନ୍ଦ ରାଜା ହେବା ପରେ ନନ୍ଦ ମହାରାଜଙ୍କୁ ଡାକିକି ତାଙ୍କ କୋଳରେ ବସେଇକି ସେ ରାଜ ତିଲକ ତାଙ୍କ କପାଳରେ ପିନ୍ଧିଲେ। କହିଲେ, ଦେଖ, ନାଁ ଅନୁସାରେ ତମେ ନନ୍ଦ, ମୁଁ ଉପନନ୍ଦ। ଉପ ମାନେ କ'ଣ? ପାଖରେ ଯିଏ ବସିବ। ମୁଁ ତମ ପାଖରେ ରହିବି, ମୁଁ ରାଜା ହେବାର ଯୋଗ୍ୟ ନୁହଁ। ତ ନନ୍ଦ ମହାରାଜଙ୍କୁ ସେ ରାଜା କରିଦେଲେ। ତ ନନ୍ଦ ମହାରାଜ ରାଜା ହେଲେ, କିନ୍ତୁ ବହୁତ ଦିନ ଅତିବାହିତ ହେଇଗଲା, ନନ୍ଦ ମହାରାଜଙ୍କର କୌଣସି ପୁତ୍ର ସନ୍ତାନ ହେଲେନି। ପ୍ରାୟ 90 ବର୍ଷ ବୟସ ହେଇଗଲା, କୌଣସି ପୁତ୍ର ସନ୍ତାନ ନାହିଁ। ତ ସମସ୍ତେ ଖୁବ୍ ବିଷଣ୍ଣ ଦୁଃଖିତ ହେଇଗଲେ ଯେ ନନ୍ଦ ମହାରାଜଙ୍କ ବୟସ ଏତେ ହେଇଗଲା, କିନ୍ତୁ ପୁତ୍ର ସନ୍ତାନ ହେଉନି, ତାହେଲେ କିଏ ରାଜ୍ୟଭାର ଗ୍ରହଣ କରିବ? ତ ଥରେ ନିର୍ଜନ ସ୍ଥାନରେ ଗୋଟେ ଦିନ ନନ୍ଦ ମହାରାଜ ସେ ବ୍ରଜେଶ୍ୱରୀ ମାତା ଯଶୋଦାଙ୍କ ପାଖରେ ବସିକି କଥାବାର୍ତ୍ତା କରୁଥିଲେ। ତ ନନ୍ଦ ମହାରାଜ କହୁଛନ୍ତି ଯେ ଦେଖ, ଏଇ ବ୍ରଜବାସୀମାନେ ମୋର ଆତ୍ମୀୟମାନେ, ଆତ୍ମୀୟ ସ୍ୱଜନମାନେ ମୋର ପୁତ୍ର ନାହିଁ ବୋଲି ବହୁତ ଚିନ୍ତିତ। ସେଇ ଚିନ୍ତାରେ ସେମାନେ ମୋ ପୁତ୍ର ପାଇବେ କେମିତି ସେମାନେ ବହୁତ ଚେଷ୍ଟା କରୁଛନ୍ତି, ବହୁତ ଯଜ୍ଞ କରୁଛନ୍ତି, ପୁତ୍ରେଷ୍ଟି ଯଜ୍ଞ ଇତ୍ୟାଦି କରୁଛନ୍ତି। କିନ୍ତୁ ସେ ଯଜ୍ଞରେ ବସିଲେ ମୋର ମନରେ, ମାନେ ଯଜ୍ଞରେ ଯେ ବସିକି ସଂକଳ୍ପ କରିବ, ସଂକଳ୍ପ ତ ଚରିତାର୍ଥ ହେବ ନା। ଯେ ଯଜମାନ ସେ ଯାହା ସଂକଳ୍ପ କରେ ସେଟା ତ ଫଳିବ, ଯଜ୍ଞ ସେ ଫଳ ଦେବ। କିନ୍ତୁ ନନ୍ଦ ମହାରାଜ କହୁଛନ୍ତି ମା ଯଶୋଦାକୁ ଯେ ମୁଁ ସେ ଯଜ୍ଞରେ ବସିଲେ ମୋ ମନରେ ଯେ ଏମିତିକା ଗୋଟେ ମାନେ ପୁତ୍ର ସନ୍ତାନ ଲାଭର କାମନା ହେଉଛି, ତ ସେଇ ଅପୂର୍ବ ପୁତ୍ରକୁ ଏଇ ଯଜ୍ଞ ଅନୁଷ୍ଠାନ ଜନିତ ପୁଣ୍ୟକର୍ମ ଦ୍ୱାରା କେବେ ହେଲେ ଲାଭ କରାଯାଇପାରେ ନା। ତ ତାଙ୍କ ନନ୍ଦ ମହାରାଜ ତାଙ୍କ ମନରେ ଜାଗ୍ରତ ହେଉଛି, ମନରେ ଜାଗୁଛି ଯେ ନାରାୟଣଙ୍କ ଠାରୁ ବି, ହଁ, ନାରାୟଣ ଠାରୁ ଅଧିକ ଅତ୍ୟନ୍ତ ସୁମଧୁର ଶକ୍ତିଶାଳୀ ପୁତ୍ର ସେ ଲାଭ କରିବେ। ଏଇ ଯଜ୍ଞ କର୍ମ ଫଳରେ କିନ୍ତୁ ସେ ପୁତ୍ରକୁ ମୁଁ ଲାଭ କରିପାରିବି? ସେ ତ ଅଦୃଷ୍ଟର ନିୟନ୍ତା, ବିଶ୍ୱ ସୃଷ୍ଟିର କାରଣ। ତ ନନ୍ଦ ମହାରାଜଙ୍କ ହୃଦୟରେ ନାରାୟଣ ଠାରୁ ବି ଅଧିକ ମଧୁର ଭାବଯୁକ୍ତ ସନ୍ତାନ ଲାଭର ସଂକଳ୍ପ। ତ ସେ କଥା ନନ୍ଦ ମହାରାଜ ମାତା ଯଶୋଦାକୁ କହୁଛନ୍ତି ଯେ ସେମାନେ ଏଇ ଯଜ୍ଞ କରିକି ମୋ ମନ ବାସନାରେ ଯେଉଁ ପୁତ୍ର ଲାଭ ଇଚ୍ଛା, ସେଟା କେମିତି ଲାଭ କରିପାରିବେ? ତ ନନ୍ଦ ମହାରାଜ କହିଲେ, ସେ ଦେଖିଲେ, ସେ ମା ଯଶୋଦା କହୁଛନ୍ତି ଯେ ମୁଁ ଦେଖିଲି ଗୋଟେ ସୁନ୍ଦର, ଅତି ସୁନ୍ଦର ଶ୍ୟାମବର୍ଣ୍ଣ ଚଞ୍ଚଳ ମନୋହର ସୁଦୀର୍ଘ ନୟନଯୁକ୍ତ ବାଳକ। ହେ ଯଶୋଦେ ବ୍ରଜେଶ୍ୱରୀ, ସେଇ ବାଳକଟି ମୁଁ ଦେଖିଲି, ସେ ବାଳକ ତୁମର କୋଳରେ ଖେଳା କରୁଛି। ଶ୍ୟାମଳ ବର୍ଣ୍ଣ ଚଞ୍ଚଳ ସୁଦୀର୍ଘ ନୟନଯୁକ୍ତ ଗୋଟେ ଶିଶୁ ତୁମ କୋଳରେ ଖେଳ କରୁଛି। ତ ମୁଁ ବୁଝିପାରିଲିନି ଇଏ କି ସ୍ୱପ୍ନ ନା ସତରେ? ତ ନନ୍ଦ ମହାରାଜ ମା ଯଶୋଦାଙ୍କୁ ପଚାରିଲେ ଯେ ମୁଁ ଯେଉଁଟା ଅନୁଭବ କରୁଛି, ତୁମେ କି ସେଭଳିଆ କିଛି ଅନୁଭବ କରୁଛ? ମୋର ମନେ ଯେଉଁ ଅନୁଭବ ଆସୁଛି, ଏଇ ସୁନ୍ଦର ଅତସୀ ବର୍ଣ୍ଣ ଶ୍ୟାମଳ ବର୍ଣ୍ଣ ପୁତ୍ର, ତୁମର ସେଭଳିଆ ଅନୁଭବ ହେଉଛି? ତ ସେଇ ବାଳକଟି କି ତୁମ ଅନ୍ତରରେ ଅବସ୍ଥାନ କରିଛି? ତ ତ ମାତା ବ୍ରଜେଶ୍ୱରୀ ମା ଯଶୋଦା କହିଲେ, ହଁ, ମୋ ମନରେ ସେଇଭଳିଆ ଭାବ ଜାଗେ, କିନ୍ତୁ ମୁଁ ଲଜ୍ଜାବଶତଃ କହିପାରେନି। ତ ବୟସ ଅନେକ ହେଇଯାଇଛି, ଏଇ ବୟସରେ ଯେ ପୁତ୍ର ସନ୍ତାନ ହେବାର ଆଶା ତ ଅସମ୍ଭବ। ହଁ, ଏଟା ଅସମ୍ଭବ, ଲଜ୍ଜାବଶତଃ ମୁଁ କହିପାରେନି। ଏଇ ବୟସରେ, ଏତେ ପରିଣତ ବୟସରେ ପୁତ୍ର ସନ୍ତାନ ଲାଭ କରିବାଟା ଆଶା କରିବାଟା ଠିକ୍ ନୁହଁ। ତ ସେଇଥିପାଇଁ କି ଏଇ ଆଶାରୁ ନିବୃତ୍ତ ହେଇକି ଆମେ ବୈରାଗ୍ୟ ଅବଲମ୍ବନ କରିକି ମନକୁ ସଂଯତ କରିକି ରହିବା। କାହିଁକି ନା ଆମେ ବହୁବାର ଚେଷ୍ଟା କରିଛେ, କିନ୍ତୁ ପୁତ୍ର ସନ୍ତାନ ଆମର ହେବନି। ସେଥିପାଇଁ କି ମୁଁ ଏଇଟା ଆଶା କରେ ଯେ ସେଇ ନାରାୟଣ ତ ଯିଏ ଆମର ହୃଦୟରେ ଅବସ୍ଥାନ କରୁଛନ୍ତି, ସେଇ ଅଶ୍ରୁତ ପୂର୍ବ ରୂପକୁ ପ୍ରକାଶ କରିଛନ୍ତି, ଆମେ ତାଙ୍କରି ଉପାସନା କରିକି ରହିବା। ତ ଏଇଭଳିଆ ନନ୍ଦ ମହାରାଜ ମା ଯଶୋଦା ଦୁଇ ଜଣ ମନ୍ତ୍ରଣା କଲେ। ମନ୍ତ୍ରଣା କଲେ ସେତିକିବେଳେ ଏଇ ବିଚାର ଆଲୋଚନା ହେଉଛି, ଆକାଶରେ ଦୁନ୍ଦୁଭି ଶବ୍ଦ ସେମାନେ ଶୁଣିପାରିଲେ। ତ ସେଇ ଦିନଠୁ ସେ ଦିନ ଯାକ ବିଚାର କରିକି ସେ ନାରାୟଣ ଦେବଙ୍କ ପ୍ରୀତିବିଧାନ ପାଇଁକି ଦ୍ୱାଦଶୀ ବ୍ରତ ଅନୁଷ୍ଠାନ କଲେ। ଏ ଆଲୋଚନା ପାଇଁ ଯେତେବେଳେ ଦ୍ୱାଦଶୀ ବ୍ରତ ଅନୁଷ୍ଠାନ କଲେ, ତ ଏଇ ଦ୍ୱାଦଶୀ ବର୍ଷ ପୁରା ଏକ ବର୍ଷ ସେ ଅନୁଷ୍ଠାନ କଲେ। ଏଇ ଦ୍ୱାଦଶୀ ବ୍ରତ ଅନୁଷ୍ଠାନ ଯେ ଏକ ବର୍ଷ ଯେତେବେଳେ ପୂର୍ତ୍ତି ହେଲା, ସେତେବେଳେ ତାଙ୍କର ମନର ବାସନା ଆହୁରି ବୃଦ୍ଧି ପାଇଲା, ଆହୁରି ବୃଦ୍ଧି ପାଇଲା, ଆହୁରି ବୃଦ୍ଧି ପାଇଲା। ସେତେବେଳେ ଗୋଟେ ଦିନ ସ୍ୱୟଂ ନାରାୟଣ ସ୍ୱପ୍ନରେ ଉଭୟଙ୍କ ପାଖରେ ଆବିର୍ଭୂତ ହେଲେ। ଗୋଟେ ବର୍ଷ ପୂର୍ତ୍ତି ହେଲା ଯେ ଦ୍ୱାଦଶୀ ବ୍ରତର, ତ ଉଭୟ ନନ୍ଦ ମହାରାଜ ମା ଯଶୋଦାଙ୍କ ସ୍ୱପ୍ନରେ ଆସିଲେ। ନାରାୟଣ ଆବିର୍ଭୂତ ହେଇ କହିଲେ, ଓହେ, ତୁମ ଦୁଇ ଜଣଙ୍କର ମୋ ପ୍ରତି ଯେଉଁ ଅନୁରାଗପୂର୍ଣ୍ଣ ଭକ୍ତି ଅଛି, ସେଇ ଭକ୍ତି ସେଥିରେ ଦୁଃଖ ପାଇବାର କିଛି ନାହିଁ, ଶୋକାକୁଳ ହେବାର କିଛି ନାହିଁ। ତୁମର ଯେ ଭକ୍ତି ରହିଛି ସେ ଆନନ୍ଦର କାରଣ। ଆଉ ତୁମେମାନେ ଯେଉଁ ଅତସୀ ପୁଷ୍ପରୁଠୁ ବି ଆହୁରି ସୁନ୍ଦର ସୁକୁମାର ପୁତ୍ର ସନ୍ତାନ ଲାଭର ବାସନା କରିଛ, ଅତସୀ ପୁଷ୍ପଠୁ ବି ସୁନ୍ଦର ସୁକୁମାର କୋମଳ, ତ ସେଇ ପୁତ୍ର, ହଁ, ସେଇ ରୂପେ ମୁଁ ତୁମର ପୁତ୍ର ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। କୃଷ୍ଣଙ୍କୁ କୁହାଯାଏ କଳ୍ପ ଅବତାର। ଆମେ କୃଷ୍ଣଙ୍କର ଆବିର୍ଭାବ ସମ୍ପର୍କରେ ଶୁଣିଛେ ନା, ସେ ବ୍ରହ୍ମାଙ୍କର ଗୋଟେ ଦିନରେ ଗୋଟେ ଥର ଆବିର୍ଭୂତ ହୁଅନ୍ତି, ପ୍ରତି ଯୁଗରେ ଆସନ୍ତିନି। ଯଦି ବା କୃଷ୍ଣ କହିଛନ୍ତି ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ କୃଷ୍ଣ ଆସନ୍ତିନି। ବ୍ରହ୍ମାଙ୍କର ଗୋଟିଏ ଦିନ ଥରେ ଆସନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନକୁ କଳ୍ପ କୁହାଯାଏ, ତାକୁ କଳ୍ପ ଅବତାର କୁହାଯାଉଛି। ତ ସେ କଥା ସେ ତାକୁ ମନେ ପକାଇ ଦେଉଛନ୍ତି, ମୁଁ ତୁମର ପ୍ରତି କଳ୍ପରେ ତୁମର ପୁତ୍ର ରୂପେ ଅବତୀର୍ଣ୍ଣ ହୁଏ। ତ ପୂର୍ବେ ସ୍ୱର୍ଗରେ ତୁମେ ଦୁଇ ଜଣ ତୁମର ଅଂଶ, ଏଠି ବର୍ଣ୍ଣନା କରୁଛନ୍ତି ଅଂଶରେ, ଯେଉଁ ଧରା ଆଉ ଦ୍ରୋଣ କଥା ମୁଁ କହିଥିଲି, ସେମାନେ ତପସ୍ୟା କଲେ, ସେମିତି ନନ୍ଦ ଯଶୋଦାଙ୍କ ଅଂଶରେ ସେମାନେ ଜନ୍ମ ଲାଭ କରିଥିଲେ। ତେବେ ପୂର୍ଣ୍ଣ ରୂପରେ ନନ୍ଦ ଯଶୋଦା ରୂପରେ ତୁମେ ଜନ୍ମ ହେଇଛ, ମୋତେ ତୁମର ପୁତ୍ର ରୂପରେ ତୁମେ ପାଇବ। ଅତି ସତ୍ୱର ଅଚିରରେ ତୁମର ମନ ବାସନା ପୂର୍ଣ୍ଣ ହେବ। ଏଇ କଥା କହିକି ସେ ସ୍ୱପ୍ନରେ ଆସିକି ଦୁଇ ଜଣଙ୍କୁ ନନ୍ଦ ମହାରାଜ ଯଶୋଦାଙ୍କୁ ଏକଥା ବର୍ଣ୍ଣନା କରିକି ଭଗବାନ ନାରାୟଣ ସେ ଅନ୍ତର୍ଧାନ ହେଇଗଲେ। ତ ମା ଯଶୋଦା ଖୁବ୍ ଉତ୍ଫୁଲ୍ଲିତ ହେଲେ। ଉତ୍ଫୁଲ୍ଲିତ ହେଇକି ସମସ୍ତ ଆତ୍ମୀୟସ୍ୱଜନଙ୍କୁ ଏଇ ସ୍ୱପ୍ନର କଥା କହିଲେ, ଯେମିତି ସ୍ୱପ୍ନ ଦେଖିଲି। ତ ସ୍ୱପ୍ନ ଦେଖିବା ପରେ ଏକଦିନ ଏଇ ପୌର୍ଣ୍ଣମାସୀ ଦେବୀ ସେଦିନ ଆସିକି ପହଞ୍ଚିଲେ। ହଁ, ପୌର୍ଣ୍ଣମାସୀ ତ ଆଗରୁ ନଥିଲେ। ପୌର୍ଣ୍ଣମାସୀ ମଧୁମଙ୍ଗଳକୁ ନେଇକି ସେ ବୃନ୍ଦାବନରେ ଆସିକି ସେଦିନ ପହଞ୍ଚିଲେ। ତ ସେତେବେଳକୁ ନନ୍ଦ ମହାରାଜାଙ୍କର ସଭା ଚାଲିଥିଲା। ହଁ, ସଭା। ତ ପୌର୍ଣ୍ଣମାସୀ ସେତେବେଳେ ତ ମୁନି ଋଷି ଯୋଗୀ ସମସ୍ତଙ୍କୁ ଖୁବ୍ ସମ୍ମାନ କରୁଥିଲେ ଲୋକମାନେ। ତ ଏଇଭଳିଆ ଜଣେ ବ୍ରାହ୍ମଣ ମଧୁମଙ୍ଗଳ, ତ ପୌର୍ଣ୍ଣମାସୀ ଦେବୀ ଆସିକି ପହଞ୍ଚିଗଲେ ତ ନନ୍ଦମହାରାଜ ସଭାସ୍ଥଳରେ। ତ ସମସ୍ତେ ଉପାନନ୍ଦ ଇତ୍ୟାଦି ସମସ୍ତେ ଉଠିକି ଛିଡ଼ା ହେଇକି ସମ୍ଭାଷଣ ଜଣାଇଲେ, ଅତିଥି ସତ୍କାର କଲେ। ତ ସେମାନେ କହିଲେ, ଆହା, ଆମର ଆଜି କେତେ ସୌଭାଗ୍ୟ ଯେ ଆମମାନଙ୍କ ଭଳିଆ ଦୀନ ବ୍ୟକ୍ତିମାନଙ୍କ ପ୍ରତି କୃପା କରିକି ଆପଣ ଏଠିକି ଆସିଛନ୍ତି। ତ ପୂର୍ଣ୍ଣମାସୀ କହିଲେ, ତ ପୌର୍ଣ୍ଣମାସୀ କହିଲେ, ଦେଖ, ମୁଁ ତୁମର ଶୁଭ ସମ୍ବାଦ ଦେବାକୁ ଆସିଛି। ହଁ, ତୁମମାନଙ୍କର ଅନିର୍ବଚନୀୟ ବୈଭବ ଲାଭ କରିବାର ସମ୍ଭାବନା ରହିଛି। ଅନିର୍ବଚନୀୟ ବୈଭବ ଲାଭ କରିବ। ଆଉ ସେଇ ବୈଭବଟି କ'ଣ ନା, ସେଇଠି ହେଉଛି ନନ୍ଦ ମହାରାଜ ଏଇ ଜଗତ ଆନନ୍ଦଦାୟକ ଏକ ସୁନ୍ଦର ପୁତ୍ର ସିଏ ଲାଭ କରିବେ। ଆଉ ସେ ମାନେ ଏକ ତ ସ୍ୱପ୍ନରେ ଦେଖିଲେ, ଆଉ ପୌର୍ଣ୍ଣମାସୀ ଟିକେ ସମ୍ବାଦ ଦେଲେ, ସମସ୍ତେ ଖୁବ୍ ଆନନ୍ଦରେ ଅଧୀର ହେଇଗଲେ। କହିଲେ, ଆହା, ଆପଣ ଏଠି ଉପସ୍ଥିତ ରହିକି ଆମର ଏଇ ମହାବନକୁ ଆପଣ ମହାତୀର୍ଥରେ ପରିଣତ କଲେ। ଆପଣ ଏଇଠି ଆମ ସାଙ୍ଗରେ ଅବସ୍ଥାନ କରନ୍ତୁ। ଆମେମାନେ ଆପଣଙ୍କ ପାଇଁକି କୃଷ୍ଣା ନଦୀର ତୀରରେ ଏକ ପର୍ଣ୍ଣ କୁଟୀର ବ୍ୟବସ୍ଥା କରିବୁ। ଯମୁନାର ଆଉ ଗୋଟେ ନାଁ ହେଉଛି କୃଷ୍ଣା ନଦୀ। ତେବେ ବ୍ରଜବାସୀମାନେ ନନ୍ଦ, ହଁ, ମାନେ ଉପନନ୍ଦ ଇତ୍ୟାଦି କହିଲେ ପୌର୍ଣ୍ଣମାସୀକି ଯେ କୃଷ୍ଣା ନଦୀର ତୀରରେ ତୁମ ପାଇଁ ଗୋଟେ ପର୍ଣ୍ଣ କୁଟୀର ନିର୍ମାଣ କରିବ, ତୁମେ ଏଠି ରୁହ। ତ ସଙ୍ଗେ ସଙ୍ଗେ ସେ ଶବ୍ଦକୁ ଶୁଣିକି ହଁ ପୌର୍ଣ୍ଣମାସୀ କହିଲେ, ହଁ, ଦେଖ ଦେଖ, ଦେବବାଣୀ ତୁଲ୍ୟ, ଦେବବାଣୀ ତୁଲ୍ୟ ତୁମ ମୁହଁରୁ କ'ଣ ବାହାରୁଛି? ତମର ଯେଉଁ କୃଷ୍ଣ କହିଲ ନା, ସେ ଦେବବାଣୀ ତୁଲ୍ୟ, ଏଇ କଥାରୁ ସୂଚିତ ହେଉଛି ତୁମର କୃଷ୍ଣ ନାମରେ ଗୋଟିଏ ସୁନ୍ଦର ପୁତ୍ର ଜନ୍ମ ହେବ। ତ ତାପରେ ସେମାନେ ସୁନ୍ଦର ପର୍ଣ୍ଣକୁଟୀର ନିର୍ମାଣ କଲେ। ସେଠି ପୌର୍ଣ୍ଣମାସୀ ଅବସ୍ଥାନ କଲେ ଯମୁନା କୂଳରେ। ହଁ, ଆଉ ସେଠି ତାଙ୍କ ସାଙ୍ଗରେ ମଧୁମଙ୍ଗଳ ବି ଅବସ୍ଥାନ କଲେ। ତ ସେଇଦିନ ଯେଉଁଦିନ ସବୁ କଥାବାର୍ତ୍ତା ହେଉଛି, ତ ସେଇଦିନ ହଁ ବସୁଦେବ କ'ଣ କରିଛନ୍ତି ନା, କଂସର ଭୟରେ ଭୟଭୀତ ହେଇକି ତ ଗୋଟେ ଘୋଡ଼ା, ଘୋଡ଼ା ନାହିଁ, ସ୍ତ୍ରୀ ଘୋଡ଼ା, ହଁ, ଘୋଡ଼ି ଉପରେ ଆରୋହଣ କରେଇକି ମାତା ରୋହିଣୀକି ଗୁପ୍ତ ଭାବରେ ହଁ ସେଇ ମଥୁରାରୁ ମହାବନ ବା ଗୋକୁଳକୁ ପ୍ରେରଣ କରିଛନ୍ତି। ସେତେବେଳକୁ ରୋହିଣୀ ଗର୍ଭବତୀ ଥିଲେ। ରୋହିଣୀ ଗର୍ଭବତୀ ଥିଲେ। ବସୁଦେବଙ୍କର ତ 13 ପତ୍ନୀ ଥିଲେ। ତ ତାଙ୍କ ରୋହିଣୀ ହଁ ଗର୍ଭବତୀ ଥିଲେ, ତାଙ୍କୁ ସେ ଲୁଚେଇକି ହଁ ପଠେଇଦେଲେ। ତ ତାପରେ ମାଘ ମାସର କୃଷ୍ଣ ପକ୍ଷର ପ୍ରତିପଦା ତିଥିରେ ରାତିରେ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ରାତିରେ ମା ଯଶୋଦା ନନ୍ଦ ମହାରାଜଙ୍କ ସେବାରେ ନିଯୁକ୍ତ ଅଛନ୍ତି। ତାଙ୍କ ଗୋଟେ ଅପୂର୍ବ ଅନୁଭବ ତାଙ୍କ ଭିତରେ ଜାଗରଣ ହେଲା। ହଁ, ସେଟା କ'ଣ ଥିଲା ନା, ପୂର୍ବରେ ସେଇ ସ୍ୱପ୍ନରେ ଯେଉଁ ସୁନ୍ଦର ବାଳକ ଦେଖିଥିଲେ, ବାଳକ ଦେଖିଥିଲେ, ସେଇ ବାଳକ ଗୋଟେ କୁମାରୀର ଦ୍ୱାରା ସମ୍ପୂର୍ଣ୍ଣ ଆଚ୍ଛାଦିତ ହେଇକି ସେ ଅନୁଭବ କଲେ, ସେ ସ୍ୱପ୍ନ ଯେଉଁ ବାଳକକୁ ଦେଖିଥିଲେ, ସେ ବାଳକଟି ସେ ଗୋଟେ କୁମାରୀର ଦ୍ୱାରା, କୁମାରିକାର ଦ୍ୱାରା ଆଚ୍ଛନ୍ନ ହେଇକି ସେ ବ୍ରଜରାଜଙ୍କର ହୃଦୟରୁ ମା ଯଶୋଦାଙ୍କର ହୃଦୟରେ ପ୍ରବେଶ କଲେ। ଦୁଇ ଜଣ ଯାକ, ସେ ପୁତ୍ର ଆଉ କନ୍ୟା, ନନ୍ଦ ମହାରାଜଙ୍କ ହୃଦୟରୁ ମା ଯଶୋଦାଙ୍କ ହୃଦୟକୁ ପ୍ରବେଶ କଲେ ଆଉ ତାଙ୍କ ହୃଦୟରେ ପୁତ୍ର ରହିଲେ, ଆଉ ସେ କୁମାରୀ ତାଙ୍କ ଜଠରରେ ପ୍ରବେଶ କଲେ। ଆଉ ସେ ସମୟରେ ନନ୍ଦ ମହାରାଜ ମଧ୍ୟ ତାଙ୍କ ହୃଦୟରେ ଖୁବ୍ ଆନନ୍ଦ ଅନୁଭବ କଲେ। ବହୁ କ୍ଷଣ ଧରିକି ଏଇ ବିଷୟରେ ସେ ଅନୁଭବ କରିପାରିଲେ। ତ ତାପରେ ଏଇ ଘଟଣା ପରେ ଗୋକୁଳବାସୀମାନେ ମା ଯଶୋଦାଙ୍କର ଗର୍ଭ ଲକ୍ଷଣ ଦର୍ଶନ କରିପାରିଲେ। ସେଇଭାବେ ମା ଯଶୋଦା ତିନି ଗର୍ଭଧାରଣ କଲେ। ତ ସମସ୍ତ ବ୍ରଜବାସୀ ବ୍ରଜନାରୀଗଣ ମାଙ୍ଗଳିକ ଦ୍ରବ୍ୟ ନେଇକି ଯଶୋଦାଙ୍କ ପାଖରେ ଉପସ୍ଥିତ ହେଲେ। ତ ମହିଳାମାନେ ଗର୍ଭଧାରଣ କଲେ ଯେ ସମସ୍ତ ଲକ୍ଷଣ ଦେଖାଯାଏ, ସେ ସମସ୍ତ ଲକ୍ଷଣ ଦେଖାଗଲା। ତାଙ୍କର ମୁଖ ଈଷତ୍ ପାଣ୍ଡୁବର୍ଣ୍ଣ ଧାରଣ କଲା, କୁଚାଗ୍ର ଭାଗ ସ୍ଫୀତ ହେଲା, ଉଦର କିଞ୍ଚିତ ଉଚ୍ଚ ଭାଗ ଧାରଣ କରିଲା। ଏଇ ଭାବରେ ଯେମିତିକା ମାନେ ଏଟା ପ୍ରଦୀପ ଜଳିଲେ ଜ୍ୟୋତି ସବୁଆଡ଼େ ପଡ଼େ, ଠିକ୍ ସେଇଭଳିଆ ତାଙ୍କ ଭିତରେ ଭଗବାନ କୃଷ୍ଣ ଅବସ୍ଥାନ କରୁଛନ୍ତି। ତ ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଜ୍ୟୋତିର୍ମୟ ହୋଇ ଉଠିଲା।
ପ୍ରକାଶିତ ହେଲା। ତ ମା ଯଶୋଦା ସାଧାରଣ ମାନେ ନାରୀମାନଙ୍କର ଗର୍ଭବତୀ ହେଲେ ଅରୁଚି ହୁଏ, ଖାଇବାର ରୁଚି ରହେନି। ତ ମା ଯଶୋଦାଙ୍କର ଖାଇବାର ରୁଚି ନଥିଲା। ତ ଗୋଟେ ଜିନିଷ ଖାଇବାର ରୁଚି ହେଉଥିଲା, କ'ଣ? ସେ ପାଏସ ଖାଉଥିଲେ। ସେ ପାଏସଟା କେମିତି ତିଆରି ହେବ ନା ତୁଳସୀ ପତ୍ରରେ, ତୁଳସୀ ପତ୍ର ଦେଇକି ଘିଅ, ଶର୍କରା, କର୍ପୂର ଦେଇକି, ହଁ, କର୍ପୂର ଗନ୍ଧ ଦେଇକି ସେ ପାଏସ ହେବ। ତ ଭଗବାନ କୃଷ୍ଣ ଗର୍ଭରେ ଅଛନ୍ତି, ତ ଏଇ ଜିନିଷ ମା ଯଶୋଦାଙ୍କୁ ଖୁବ ସୁନ୍ଦର ଲାଗିଲା। ତ ଏଇ ଭାବରେ ଏଇ ସମୟରେ ମା ଯଶୋଦାଙ୍କ ଗର୍ଭରେ କୃଷ୍ଣ ଅଛନ୍ତି, ତ ବଳରାମଙ୍କର ଜନ୍ମ ହେଇଛି। କାରଣ ରୋହିଣୀ ତ ଗର୍ଭବତୀ ହେଇକି ଆସିଥିଲେ। ତ ବଳରାମଙ୍କର ଜନ୍ମ ହେଇଛି, କିନ୍ତୁ ବଳରାମ ଜନ୍ମ ହେଇକି ମୂକ ହେଇକି ରହିଲେ, କିଛି କଥାବାର୍ତ୍ତା କରିପାରୁନଥିଲେ। କିନ୍ତୁ ଯେତେବେଳେ ମା ଯଶୋଦା ବଳରାମଙ୍କୁ ତାଙ୍କ କୋଳରେ ଧାରଣ କରୁଥିଲେ, ତ ଯେହେତୁ କୃଷ୍ଣ ମା ଯଶୋଦା ଗର୍ଭରେ ଥିଲେ, ତ ବଳରାମ ଖୁବ୍ ଆନନ୍ଦିତ, ଖୁବ୍ ଉଲ୍ଲସିତ ହେଉଥିଲେ। ତାପରେ ସେ ତାଙ୍କର ମୂକ ଭାବ ଚାଲିଗଲା। ତ ଏଇ ଭାବରେ ଭଗବାନ ଶ୍ରୀକୃଷ୍ଣ ବୈବସ୍ୱତ ମନ୍ୱନ୍ତରରେ ଅଷ୍ଟବିଂଶ ଚତୁର୍ଯୁଗରେ ଶେଷ ଦ୍ୱାପର ନା ଦ୍ୱାପରର ଶେଷରେ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବୁଧବାର, ଚନ୍ଦ୍ରୋଦୟ ପରେ ରୋହିଣୀ ନକ୍ଷତ୍ରରେ ହର୍ଷଣ ନାମକ ଯୋଗରେ ପରିପୂର୍ଣ୍ଣତମ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଯଶୋଦାଙ୍କୁ ଆନନ୍ଦ ପ୍ରଦାନ କରିକି ଏଇ ଧରାଧାମରେ ଅବତୀର୍ଣ୍ଣ ହେଲେ। ଜୟ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ। ତ ଯେତେବେଳେ ସେ ଅବତୀର୍ଣ୍ଣ ହେଲେ, ସେତେବେଳେ ସବୁ ଗ୍ରହ ନକ୍ଷତ୍ର ତାଙ୍କ ସ୍ୱ ସ୍ୱ ସ୍ଥାନରେ ଥିଲେ। ତ କୃଷ୍ଣ ଆବିର୍ଭାବ ହେବେ ତ ଏକଥା ଦେଖିକି ସେମାନେ କ'ଣ ସବୁ ନିଜ ନିଜ ଭଲ ସ୍ଥାନକୁ ଆସିଗଲେ। ହଁ, ଶୁଭ ସ୍ଥାନରେ ଆସିକି ସେମାନେ ଅବସ୍ଥାନ କଲେ। ସେତେବେଳେ ଦେଖାଗଲା ସବୁ ବିପରୀତ ଜିନିଷ ଦେଖାଗଲା। ଭଗବାନ କୃଷ୍ଣ ଆବିର୍ଭୂତ ହେଲେ, ସବୁ ବିପରୀତ ଜିନିଷ ଦେଖାଗଲା। କ'ଣ କ'ଣ ବିପରୀତ ଦେଖାଗଲା ନା, ସେଇ ପିରିୟଡ଼ରେ ମା କୃଷ୍ଣ ଯେ ଆସିବେ ତ ସତ୍ୟଯୁଗର ବ୍ୟତୀତ ଧ୍ୟାନ, ତ୍ରେତୟା ଯୁଗ ବ୍ୟତୀତ ଯଜ୍ଞ, ଦ୍ୱାପର ଯୁଗ ବ୍ୟତୀତ ଅର୍ଚ୍ଚନା, କଳିଯୁଗ ବ୍ୟତୀତ ହରିନାମ, ହଁ, ଏଥିରେ ଲୋକମାନେ ମୁକ୍ତି ଲାଭ କରିବେ। ବସନ୍ତ କାଳ ନୁହଁ, କିନ୍ତୁ ନବ ମଲ୍ଲିକା ପ୍ରସ୍ଫୁଟିତ ହେବାକୁ ଆରମ୍ଭ କଲା। ଗ୍ରୀଷ୍ମକାଳ ନୁହଁ, ଆମ୍ବ ଫଳିବାକୁ ଲାଗିଲା। ଶରତକାଳ ନୁହଁ, ଜଳକୁ ଶୋଭାନ୍ୱିତ ହେଲା। ହେମନ୍ତ କାଳ ନୁହଁ, ଅଗ୍ରହଣର ଧାନ ଶସ୍ୟ ଉତ୍ପନ୍ନ ହେବାକୁ ଲାଗିଲା। ଶିଶିର ବ୍ୟତୀତ କୁନ୍ଦ ପୁଷ୍ପ ପ୍ରସ୍ଫୁଟିତ ହେଲା। ରାତିରେ ପଦ୍ମ ପ୍ରକାଶିତ ହେଲା। ଗୁରୁର ଉପଦେଶ ବ୍ୟତିରେକରେ ଲୋକମାନେ ଭଗବାନଙ୍କ ପ୍ରତି ଭକ୍ତି କରି ଆରମ୍ଭ କଲେ। ସମସ୍ତ ବ୍ୟତିକ୍ରମ। କାରଣ ଭଗବାନ ଶ୍ରୀକୃଷ୍ଣ ଏଇ ଧରାଧାମରେ ଆବିର୍ଭୂତ ହେଉଛନ୍ତି, ଆଉ ତାଙ୍କର ଉପସ୍ଥିତି କାହିଁକି ସମସ୍ତ ଗ୍ରହ ନକ୍ଷତ୍ର ଜ୍ୟୋତିଷ ଶାସ୍ତ୍ର ନିୟମକୁ ଲଙ୍ଘନ କରିକି ଯେଉଁ ଯେଉଁ ଜାଗାରେ ରହିବା କଥା ତାକୁ ସବୁ ଲଙ୍ଘନ କରିକି ଶୁଭଦାୟିନୀ ସ୍ଥାନରେ ଆସିକି ସେମାନେ ଅବସ୍ଥାନ କଲେ। ଏଇଭଳିଆ ଆମେ ଟିକେ ଭଗବାନ କୃଷ୍ଣଙ୍କର ସେବା କରିବା। ତ ଏଇଭଳିଆ କୃଷ୍ଣଙ୍କର ଆବିର୍ଭାବ ସମୟରେ ବିଭିନ୍ନ ପ୍ରକାର ଅଲୌକିକ ଦେଖାଗଲା, କିଛି ଦିଗ୍ଦର୍ଶନ ଏଠି ଦିଆଗଲା ଏଠି। ତାପରେ ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭୂତ ହେଲେ, ସେ ନବଜାତ ଶିଶୁ ସୁନ୍ଦର ଭାବେ ବର୍ଣ୍ଣନା କରାହେଉଛି, ତାଙ୍କ ରୂପର ବର୍ଣ୍ଣନା କରାହେଉଛି। ତାଙ୍କର ମୁଖମଣ୍ଡଳ ପୂର୍ଣ୍ଣ ବିକଶିତ ନୀଳ କମଳ ଅଧୀଶ୍ୱର, ପୂର୍ଣ୍ଣ ବିକଶିତ ନୀଳ କମଳ ଭଳିଆ ତାଙ୍କ ମୁଖମଣ୍ଡଳଟି ଥିଲା। ଆଉ ତାଙ୍କର ନେତ୍ର ଯୁଗଳ ଥିଲା କେମିତିକା ନା ସୂକ୍ଷ୍ମ ଭ୍ରମର ଦ୍ୱାରା ମନୋହର କୁମୁଦ ପୁଷ୍ପର ମଧ୍ୟସ୍ଥିତ ପତ୍ର ସକଳର ଅଧୀଶ୍ୱର ଭଳିଆ ସେ ମନ ହେଉଥିଲେ। ତା ନାସିକାଟି ଥିଲା ନୀଳବର୍ଣ୍ଣ ପଦ୍ମର କାନ୍ତି ସଂଯୁକ୍ତ, ଅତ୍ୟନ୍ତ ଉନ୍ନତ ଥିଲା, ଠିକ ତିଳ ଫୁଲ ଭଳିଆ ଲାଗୁଥିଲା। ଭଗବାନ ଶ୍ରୀକୃଷ୍ଣ ଶିଶୁ ଅବସ୍ଥାରେ ଆବିର୍ଭୂତ ହେଲେ, ତାଙ୍କର ଓଷ୍ଠ ସିନ୍ଦୁର ଗୈରିକ ଜବା ପୁଷ୍ପ ଭଳିଆ ଲାଗୁଥିଲା, ବନ୍ଧୁକ ପୁଷ୍ପ ବିମ୍ବ ଫଳ ତାଙ୍କ ଓଷ୍ଠଟି ଏଇଭଳିଆ ଲାଗିଲା। ଆଉ କର୍ଣ୍ଣ ଯୁଗଳ ତାଙ୍କର ଶ୍ୟାମଳତାର ସୁନ୍ଦର ସ୍ମିତ ହାସ୍ୟ, ଭୁଜ ଯୁଗଳ ସବୁକିଛି ସୁନ୍ଦର ଭାବେ ତାଙ୍କର ରୂପର ବର୍ଣ୍ଣନା କରାହେଉଛି। ତ ଏଇ ଭାବରେ।
ସେମାନେ ସମସ୍ତେ ଦେଖିଲେ, ଦର୍ଶନ କରିକି ତ ନନ୍ଦ ମହାରାଜଙ୍କର ଗୃହରେ ଭଗବାନ ଶ୍ରୀକୃଷ୍ଣ ଏଭାବେ ଆବିର୍ଭୂତ ହେଲେ। ସେଇ କଥା ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ। ମୋର ଗୌଡ଼ୀୟ ବୈଷ୍ଣବମାନେ ବର୍ଣ୍ଣନା କରୁଛନ୍ତି ଭଗବାନ କୃଷ୍ଣଙ୍କର ଏଇଭଳିଆ ଆବିର୍ଭାବ ନନ୍ଦ ମହାରାଜଙ୍କର ଗୃହରେ। ତାପରେ ସେ କୃଷ୍ଣଙ୍କର କ'ଣ ହେଲା, ଆମେ ସେ କଥା ଆଲୋଚନା କରିବା ଯେତେବେଳେ ବସୁଦେବଙ୍କ ଗୃହରେ ବାସୁଦେବ କୃଷ୍ଣ ଆବିର୍ଭୂତ ହେବେ ସେଇ ପ୍ରସଙ୍ଗରେ। ବର୍ତ୍ତମାନ ନନ୍ଦ ମହାରାଜଙ୍କ ଗୃହରେ କୃଷ୍ଣ ଆବିର୍ଭାବ ଆମେ ଶ୍ରବଣ କଲେ। ତ ବସୁଦେବଙ୍କ ଗୃହରେ ବାସୁଦେବ ନନ୍ଦନ ଉପରେ କୃଷ୍ଣ କିଭାବେ ଆବିର୍ଭୂତ ହେଲେ, ସେ କଥା ତ ଭାଗବତରେ ଶୁକଦେବ ଗୋସ୍ୱାମୀ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତ କେହି ପ୍ରଶ୍ନ କରିପାରେ, ତ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଭାଗବତରେ ବର୍ଣ୍ଣନା କଲେ ଯେ କୃଷ୍ଣ ହେଉଛନ୍ତି ବସୁଦେବ ନନ୍ଦନ, ତାହେଲେ ସିଏ ଯଦି ନନ୍ଦନନ୍ଦନ ହେଇଥିବେ, ତାହେଲେ ନନ୍ଦନନ୍ଦନ କଥା କାହିଁକି ବର୍ଣ୍ଣନା କଲେ? ସେ ବସୁଦେବ ନନ୍ଦନ କଥାଟା କହିକି ନନ୍ଦନ କାହିଁକି ଲୁଚେଇକି ରଖିଲେ? କ'ଣ ପାଇଁ ସେ ଲୁଚେଇ ରଖିଲେ? ଏଇ ତତ୍ତ୍ୱ କଥା ଭଗବାନ ସ୍ୱୟଂ ଆସିକି ପ୍ରକାଶ କରିବେ କଳିଯୁଗରେ, ଚୈତନ୍ୟ ରୂପରେ ଆସିଲେ। ଆଉ ସେ ଆଉ ଗୋଟେ କାରଣ ବି ଲୁଚେଇକି ରଖିଲେ। ଶୁକଦେବ ଗୋସ୍ୱାମୀ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଏଇ ଭାଗବତ କଥା ଶୁଣୁଛନ୍ତି, ତାଙ୍କର ଅନ୍ତିମ ସମୟ, ଜୀବନର ଅନ୍ତିମ ସମୟ, ତ ଶୁକଦେବ ଗୋସ୍ୱାମୀ ଚାହୁଁଥିଲେ ଯେ କାରଣ ପରୀକ୍ଷିତ ମହାରାଜଙ୍କର ତ ବସୁଦେବ ପରିବାର କୃଷ୍ଣଙ୍କ ପରିବାର ସଙ୍ଗେ ସମ୍ପର୍କ ରହିଛି। ସେ ଉତ୍ତର ଅଭିମନ୍ୟୁଙ୍କର ସେଇ ହିସାବରେ ତାଙ୍କର ସମ୍ପର୍କ ରହିଛି। ପଞ୍ଚ ପାଣ୍ଡବ, ସେ ମହା ଭଗବାନ କୁନ୍ତି, ଏବେ ତାଙ୍କ ପାରିବାରିକ ସମ୍ପର୍କ ରହିଛି ପରୀକ୍ଷିତ ମହାରାଜଙ୍କର। ତ ଶୁକଦେବ ଗୋସ୍ୱାମୀ ଚାହୁଁଥିଲେ ଯେ ମୁଁ ଯଦି ଏଇ ଲୀଳାଟା ବର୍ଣ୍ଣନା କରେ ଯେ କୃଷ୍ଣ ହେଉଛନ୍ତି ତୁମର ଆତ୍ମୀୟ, ପରୀକ୍ଷିତ ମହାରାଜଙ୍କର ବଂଶର ଲୋକ, ତାହେଲେ ସେ ଆହୁରି ଖୁସି ହେବେ। ତାଙ୍କୁ ଯଦି ଅସଲ କଥାଟା କହିବି, ତାହେଲେ ସେଥିରେ ସେ ଖୁସି ହେବେ। ତାଙ୍କୁ ତାଙ୍କର ପ୍ରୀତିବିଧାନ ପାଇଁକି ସିଏ କୃଷ୍ଣ ଜନ୍ମଲୀଳାଟା ଯେ ବସୁଦେବ ରୂପରେ, ତ ସେଇ କଥା ଭାଗବତରେ ବର୍ଣ୍ଣନା କରି କୁହାଯାଉଛି, ଯେଉଁଟା ଆପଣ ପରେ ସମସ୍ତେ ଜାଣନ୍ତି। ମୁଁ ଚୁମ୍ବକରେ କହିବି କିଭଳିଆ ସମସ୍ତ ଅସୁରମାନଙ୍କର ଦ୍ୱାରା ଉତ୍ପୀଡ଼ିତ ହେଇକି ମାତା ଧରିତ୍ରୀ କ୍ଷୀରସାଗରକୁ ଗଲେ, ବ୍ରହ୍ମାଙ୍କ ପାଖକୁ ଗଲେ, ତାଙ୍କ ଦୁଃଖ ତାଙ୍କୁ ଜଣେଇଲେ। ତ ବ୍ରହ୍ମା ସବୁ ଦେବତାମାନଙ୍କୁ ନେଇକି କ୍ଷୀରସାଗର ତୀରରେ ଗଲେ। କ୍ଷୀରସାଗର ତୀରରେ ଗଲେ, ଦେବତାମାନେ ବି ଭଗବାନଙ୍କୁ ଦେଖିପାରିଲେନି। ସେ ବ୍ରହ୍ମା ଧ୍ୟାନ କଲେ। ଧ୍ୟାନ କରିକି ଭଗବାନ ତାଙ୍କୁ ଅନ୍ତରରେ ତାଙ୍କୁ ଖବର ଦେଲେ ଯେ ତୁମେ ଯାଅ, ଯଦୁବଂଶରେ ଜନ୍ମ ଲାଭ କର, ମୋତେ ସାହାଯ୍ୟ କରିବ, ମୁଁ ସେଠି ଆବିର୍ଭୂତ ହେବି। ତ ସେ କଥା ବ୍ରହ୍ମା ସବୁ ଦେବତାମାନଙ୍କୁ ଜଣେଇଲେ। ତ ଏପଟେ ମଥୁରାରେ ରାଜା ଥିଲେ ଉଗ୍ରସେନ, ତାଙ୍କ ଭାଇ ଥିଲେ ଦେବକ। ଦେବକ ବଡ଼ ଭାଇ, ଉଗ୍ରସେନ ଛୋଟ ଭାଇ, ଏଇଭଳିଆ କିଛି ହବ। ତ ଦେବକର କନ୍ୟା ହେଉଛନ୍ତି ଦେବକୀ, ଆଉ ଉଗ୍ରସେନର ପୁତ୍ର ହେଉଛନ୍ତି କଂସ। ଏଇଭଳିଆ ଦୁଇ ଭାଇ ଭଉଣୀ। ତ ବସୁଦେବଙ୍କ ସାଙ୍ଗେ ଦେବକୀର ଯେଉଁ ବିବାହ ପ୍ରସ୍ତାବ ହେଲା, ତ ଖୁବ୍ ଖୁସି। ଦେବକୀ କଂସ ଖୁବ୍ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ ଯେ ଦେବକୀର ବିବାହର ଦିନ ଦେବକୀ ବସୁଦେବକୁ ନେଇକି କଂସ ନିଜେ ସାରଥି ହେଲେ, ନିଜେ ରଥ ଚଲେଇଲେ। ହଁ, ନିଜେ ରଥ ଚଲେଇକି ନେଇ, ଏତେ ପ୍ରିୟ, ମାନେ ଦେବକୀ ତାଙ୍କ ଏତେ ପ୍ରିୟ ଥିଲେ। ଆଉ ଠିକ୍ ଯେତେବେଳେ ଶୂନ୍ୟବାଣୀ ହେଲା, ଦେବକୀକୁ ଅତ ଭଲ ପାଉଛନ୍ତି, ଦେବତାମାନଙ୍କ ଚିନ୍ତା ହେଇଗଲା, କଂସ ତ ଦୁଷ୍ଟ, ତାକୁ ସଂହାର କରିବାକୁ ଭଗବାନ ଆସିବେ, ସିଏ ଯଦି ଏଇଭଳିଆ ଦେବକୀଙ୍କ ଭଳିଆ ଭଲ ଏତେ ଭଲ ପାଇବ, ତାର ହୃଦୟ ତ ନିର୍ମଳ ହେଇଗଲେ ଭଗବାନ ଆସିବେନି, ଡେରି ହେବ। ତାକୁ କେମିତି ଆହୁରି ଖରାପ କର୍ମରେ ନିଯୁକ୍ତ କରିବେ, ଦେବତାମାନେ ଶୂନ୍ୟବାଣୀ କରି କହିଦେଲେ, ଆରେ ମୂର୍ଖ କଂସ, ତୁ ଯାହାକୁ ରଥରେ କରି ନେଇଯାଉଛୁ, ତାର ଅଷ୍ଟମ ଗର୍ଭ ପୁତ୍ର ତୋର ମୃତ୍ୟୁର କାରଣ ହେବ, ମୃତ୍ୟୁର କାରଣ ହେବ। ଆଉ ସାଙ୍ଗେ ସାଙ୍ଗେ କଂସର ମନ ପରିବର୍ତ୍ତନ ହେଇଗଲା ଏ ବାଣୀ ଶୁଣିକି ହତ୍ୟା କରିବା ପାଇଁ। ଏଇଟା ହେଉଛି ଜଡ଼ ଜାଗତିକର ଭଲ ପାଇବା। କେତେ ଭଲ ପାଉଥିଲେ, ତା ଜୀବନର ଆଶଙ୍କା ସଙ୍ଗେ ସଙ୍ଗେ ଭଉଣୀକି ତାର ହତ୍ୟା କରିବ। ଯଦି ବଙ୍ଗଳାରେ ଗୋଟେ କଥା ଅଛି, ଚାଚା ଭାଇ ଚାଚା, তোমার ভালোবাসা মুসলমানের মুরগি পোষা, তোমার ভালোবাসা মুসলমানের মুরগি পোষা। ଭୌତିକ ଜଗତରେ ଭାଲୋବାସାଟା ମୁସଲମାନদের ମୁର୍ଗି ପୋଷାର ମତ, ମୁର୍ଗି ପୋଷେ ମୋଡ଼େ ଖାବେ, ତ ভালো করে যত্ন করে। ତ ଭୌତିକ ଜଗତରେ ଭାଲୋବାସା এখানে ପ୍ରକାଶିତ হচ্ছে। ତ ବସୁଦେବ ଦେଖେ ତ ଆଶ୍ଚର୍ଯ୍ୟ, କ'ଣ କରାଯିବ? ତ ଖୁବ୍ ବସୁଦେବ ଧୀର ସ୍ଥିର ସ୍ଥିତପ୍ରଜ୍ଞ ଥିଲେ। ତ ବୁଝେଇଲେ ଶାସ୍ତ୍ର ଦେଇକି, ଏଇଟା ଭଲ ନୁହଁ, ଇଏ ସିଏ ପାପ, ସିଏ ଶାସ୍ତ୍ର ତା ମୁଣ୍ଡରେ ପଶେ ନା କି? ତ ବସୁଦେବ ଚିନ୍ତା କଲେ, ଠିକ ଅଛି, ତ ଦେବକୀ ତ ତୋର ମୃତ୍ୟୁର କାରଣ ନୁହଁ, ତାର ଅଷ୍ଟମ ଗର୍ଭର ପୁତ୍ର ତ ମୃତ୍ୟୁର କାରଣ। ତ ଅଷ୍ଟମ ଗର୍ଭର ପୁତ୍ର କଥା ବାଦ ଦେ, ତା ଭଳିଆ କଥା ଦେଇଦେଲା। ବସୁଦେବଙ୍କ ଚିନ୍ତା ଅଲଗା ପ୍ରକାର। ବସୁ ଚିନ୍ତା କଲେ, ହଁ, ଇଏ ଯେ ମୋ ପୁଅକୁ ମାରିବ ବୋଲି କହୁଛି, ମୋ କଥା ଦେଉଛି, ଏଇଟା ବି ହେଇପାରେ ମୋ ପୁଅ ଜନ୍ମ ହେବା ଆଗରୁ ଏବେ ମରିଯାଇପାରେ। ଏ ଶୂନ୍ୟବାଣୀ ଯଦି ହେଇଛି ଯେ ଅଷ୍ଟମ ଗର୍ଭ ପୁତ୍ରକୁ ମାରିବ, ତାହେଲେ ଅବଶ୍ୟ ମାରିବ। ତ ଆଗେ ମୋ ସ୍ତ୍ରୀକି ତ ବଞ୍ଚାଏ। ଦେଖ କେମିତି ବସୁଦେବଙ୍କର ଜୀବନରେ ଭଗବାନଙ୍କୁ ପାଇବାର କ୍ଷେତ୍ରରେ ପ୍ରତି ପଦକ୍ଷେପରେ ତାଙ୍କୁ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ସେଥିରେ ସେ ଉତ୍ତୀର୍ଣ୍ଣ ହେଲେ, କଂସ ରାଜି ହେଇଥିଲେ, କାରଣ କଂସ ଜାଣନ୍ତି ବସୁଦେବ ଖୁବ ସତ୍ୟବାଦୀ ଲୋକ, ହଁ, ସେ କଥାରେ ଏପଟ ସେପଟ ହେବେନି। ତାପରେ ତାଙ୍କୁ ଛାଡ଼ିଦେଲେ। ତ ବସୁଦେବ ଏତେ ସତ୍ୟବାଦୀ, ତା ପ୍ରଥମ ପୁତ୍ର କୀର୍ତ୍ତିମାନ, ମୁଁ ସେ 8ଟା 6ଟା ସର୍ଟ ଗର୍ଭାଶୟ ସବୁ ନାମ ସେଦିନ ପଢ଼ିଥିଲି। କାରଣ କଂସ ତାକୁ ମାରିବ। ଆଉ କଂସ ଦେଖିଲା ମୋ ଭଣଜା କେତେ ସୁନ୍ଦର, ଦେଖି ଭଲ ଲାଗିଲା ତାକୁ। ତ କଂସ କହିଲା, ନା ନା, ଇଏ ତ ମୋର ମୃତ୍ୟୁର କାରଣ ନୁହଁ, ତୁମ ଅଷ୍ଟମ ଗର୍ଭପୁତ୍ର ମୃତ୍ୟୁର କାରଣ ହେବ, ତୁମେ ଆକୁ ନେଇଯାଅ। ତ ବସୁଦେବ ଫେରେଇକି ନେଇଯାଉଛନ୍ତି, ତାଙ୍କ ମନରେ ଆନନ୍ଦ ନାହିଁ। ବସୁଦେବ ଜାଣିଥିଲେ ଦୁଷ୍ଟ ଲୋକ, ଏଟା ଅସୁର, କେତେବେଳେ ମନ ପରିବର୍ତ୍ତନ ନାହିଁ, ତା ତିଳକ ଆସକ୍ତି ତାଙ୍କ ପୁତ୍ର ପ୍ରତି ହେଲାନି, ପରିବର୍ତ୍ତନ ସେଠି ହେଲା। ସେ ଦୟା ଭାବ ତାର ଆସିଗଲା, କଂସର ଦୟା ଭାବ ଆସିଗଲା, ଦେବତାମାନେ ପୁଣି ଚିନ୍ତିତ ହେଇଗଲେ, ଆରେ ଏ ଅସୁର ଯଦି ଦୟା ଭାବ ଆସିବ ତାହେଲେ ତ କୃଷ୍ଣ ଶୀଘ୍ର ଆସିବେନି। ତାକୁ ଯାଇକି ନାରଦ ମୁନି ବତାଇଲେ, ଆରେ ତୁ ମାରୁନୁ ଆକୁ, ମୁଁ ପରା ଆସୁଥିଲି, ଆସୁ ଆସୁ ରାସ୍ତାରେ ସେଇ ସୁମେରୁ ପର୍ବତରେ ନା କୁମେରୁ ପର୍ବତରେ ଦେଖିଲି ଦେବତାମାନେ ତପସ୍ୟା ସେଠି ମିଟିଂ କରୁଛନ୍ତି, ସଭା କରୁଛନ୍ତି, ସେଠି ଆଲୋଚନା ହେଉଛି, ଯଦୁବଂଶରେ ସେମାନେ ସମସ୍ତେ ଜନ୍ମ ହେବେ, କିଏ ଜାଣେ, ହଁ, ଯେ କେହି ବି କୃଷ୍ଣ ହେଇକି ଜନ୍ମ ଲାଭ କରିପାରେ, ତତେ ତୋର ମୃତ୍ୟୁ ତ ଯେ କେହି ତୁମର ମୃତ୍ୟୁର କାରଣ ହେଇପାରେ। ତାପରେ ଟେଲିଭିଜନରେ ଦେଖୁଛ ନା, ନାରଦ ମୁନି କହୁଛନ୍ତି ଅଷ୍ଟମ ପୁତ୍ର କୋଉଟା, ଅଷ୍ଟମ ପୁତ୍ର ସେ ଅଙ୍ଗୁଳି ଦେଖୁଛନ୍ତି, 5 ନମ୍ବର ଅଙ୍ଗୁଳି କୋଉଟା, 1 2 3 4 5, 5 ନମ୍ବର ଏଇଟା। ଏପଟକୁ ଆଣିଲେ 1 2 3 4 5, ତାକୁ ବୁଝାଉଛନ୍ତି ଏଇଭଳିଆ ଯେ କୋଉ ପଟୁ ତୁ ଗଣୁଛୁ ଯେ ଅଷ୍ଟମ ପୁତ୍ର ଭାବୁଛୁ। ତ ଏମିତି ବୁଝିଲୁ ଯେ କି ଏ ଅସୁର ବୁଦ୍ଧି ତ, ହଁ ସତ୍ୟ ତ। ତା ସାଙ୍ଗେ ସାଙ୍ଗେ ହଁ କୀର୍ତ୍ତିମାନଙ୍କୁ ସେ ହତ୍ୟା କଲା। ତ ଏଇ ଭାବରେ ଦେବକୀ ବସୁଦେବ ପ୍ରତିବର୍ଷ ତାଙ୍କର ଗୋଟେ ଗୋଟେ ପୁତ୍ର ସନ୍ତାନ ହେଉଥିଲେ। ବସୁଦେବ ଚାହୁଁଥିଲେ କେତେ ଶୀଘ୍ର କୃଷ୍ଣ ଆସିବେ, ଆଉ ପ୍ରତିବର୍ଷ ପୁତ୍ର ସନ୍ତାନ ଜନ୍ମ ଲାଭ କରୁଥିଲେ। ହଁ, ତାପରେ ତାଙ୍କୁ ପ୍ରତିବର୍ଷ ସେ କାରାଗାରରେ ତାଙ୍କୁ ରଖା ହେଇଥିଲା। ହଁ, କଂସ ଦ୍ୱାରା ସେ ପୁତ୍ର ସନ୍ତାନକୁ ହତ୍ୟା କରୁଥିଲେ। ଷଟ୍ ଗର୍ଭାସୁର ଥିଲେ, ସେ କଥା ମୁଁ ବର୍ଣ୍ଣନା କରିଛି। କଂସ କାହାକୁ ମାରୁଛି? ଦେବକୀ ପୁତ୍ରକୁ ମାରୁନି, ତା ନିଜ ପୁତ୍ରକୁ ମାରୁଛି। ପୂର୍ବ ଜନ୍ମରେ କଂସ ଥିଲା କାଳନେମି, ଏଇ 6 ଜଣ ତାର ପୁତ୍ର ଥିଲେ, ସେମାନେ ଅଭିଶାପ ପ୍ରାପ୍ତ ହେଇଥିଲେ। ହିରଣ୍ୟକଶିପୁ ଅଭିଶାପ ଦେଇଥିଲେ, ତୁମ ତ ବାପା ହାତରେ ତୁମର ମୃତ୍ୟୁ ହେବ। ସେଇଥିପାଇଁ ସେ ଦେବକୀ ଗର୍ଭରୁ ଜନ୍ମ ହେଲେ, କିନ୍ତୁ ସେମାନେ ଏରି ପୁତ୍ର, ତାଙ୍କୁ ସେ ହତ୍ୟା କଲା। ତା ପୂର୍ବରୁ ସେମାନେ ମରିଚିର ପୁତ୍ର ଥିଲେ। ତେଣୁ ତାଙ୍କ ପୂର୍ବ ଜନ୍ମର କଥା ଆମେ ସେଦିନ ବର୍ଣ୍ଣନା କରିଛେ। ତ ଏଇଭଳିଆ ଦେବକୀର ଗର୍ଭାସୁର ବଦ୍ଧ ହେଇଗଲେ। ତ ଭଗବାନ ଶ୍ରୀକୃଷ୍ଣ ଯୋଗମାୟାଙ୍କୁ ଡାକିଲେ। ଯୋଗମାୟା ଡାକି କହିଲେ, ତୁମକୁ ଗୋଟେ ଖୁବ୍ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଗଚ୍ଛ ଦେବୀ, ହେ ଦେବୀ ତୁମେ ଯାଅ ସେଇ ଗୋକୁଳ ଯାହା ଗୋପ ଗୋପୀ ଗାଭୀ ଦେଇକି ପରିବୃତ୍ତ ଅଳଙ୍କୃତ, ସେଠିକି ଯାଅ। ହଁ, ସେଇ ବୃନ୍ଦାବନ, ହଁ, ବ୍ରଜଧାମକୁ ତୁମେ ଯାଅ। ହଁ, ସେ ବ୍ରଜଧାମକୁ ଯାଇକି ତୁମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ତମେ ଦେବକୀଙ୍କ ଗର୍ଭରୁ ସେଇ ଶେଷ ଦେବଙ୍କୁ ନେଇକି ତାଙ୍କର ନିତ୍ୟ ମାତା ରୋହିଣୀଙ୍କର ଗର୍ଭରେ ସ୍ଥାପନ କରିବ।
ତୁମେ ତାକୁ ଦେବକୀଙ୍କ ଗର୍ଭରୁ ଆକର୍ଷଣ କରିକି ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବ, ସେଥିପାଇଁ ତାଙ୍କ ନାଁ ହେବ ସଂକର୍ଷଣ। ତ ଯେଉଁ ଗର୍ଭରେ ଏଇ ଅସୁରମାନେ ଆସିଲେ, ସେଇ ଗର୍ଭରେ ଭଗବାନ କୃଷ୍ଣ ଆସିବେ। ଭଗବାନ କୃଷ୍ଣଙ୍କ ପାଇଁ ତ କିଛି ପାର୍ଥକ୍ୟ ନାହିଁ, ସର୍ବମିଦಂ ଖଲୁ ବ୍ରହ୍ମ। ତେବେ ବି ଭଗବାନ କୃଷ୍ଣ ଆସିବେ ବୋଲି ବଳରାମ ଆସିଲେ, ସେ ଜାଗାକୁ ସୁନ୍ଦର ସବୁ ସୁବ୍ୟବସ୍ଥା କରିକି ଯିବେ। 7 ମାସ ନା କ'ଣ ହେଇଛି, ତ ଦେବକୀଙ୍କର ଗର୍ଭ ନଷ୍ଟ ହେଇଗଲା, ଏକଥା ପ୍ରଚାର ହେଇଗଲା। ତ ସମସ୍ତେ ଦୁଃଖ ପାଇଲେ। କଂସକୁ ଟିକେ ଦୁଃଖ ଭାବ ଦେଖାଇଲା, କିନ୍ତୁ ମନେ ମନେ ହସୁଛି କଂସ, ଦେଖ, ଏଇ ଅଷ୍ଟମ ଗର୍ଭର ପୁତ୍ର ମୋତେ ମାରିବ, ଆରେ ସପ୍ତମ ଗର୍ଭ ପୁତ୍ର ମୋ ଭୟରେ ମା ପେଟରୁ ହିଁ ମରିଯାଇଛି, ଇଏ କ'ଣ ମୋତେ ମନେ ମନେ, ସେ ମନେ ମନେ କଦଳୀ ଖାଉଛି। ସେ ବୁଝିପାରୁନି ଯେ ପଛର ପରଦାର ପଛପଟେ କ'ଣ ଚାଲିଛି। ତାପରେ ସେପଟେ ରୋହିଣୀଙ୍କର ଗର୍ଭ ବି ନଷ୍ଟ ହେଇଗଲା। ରୋହିଣୀକୁ ଦୁଃଖୀ ହେଲେ। ଯୋଗମାୟା ଆସିକି ତାଙ୍କୁ କହିଲେ, ନା ନା, ତୁମେ ଚିନ୍ତା କରନି, ତୁମର ଯେଉଁ ଅସଲ ପୁତ୍ର ମୁଁ ତାଙ୍କୁ ନେଇକି ତୁମ ଗର୍ଭରେ ସ୍ଥାପନ କରୁଛି। ତେବେ ସଂକର୍ଷଣ ବଳଦେବ ବଳରାମଙ୍କର ଆବିର୍ଭାବ ହେଲା। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେବ। ସେ କଂସ କାରାଗାରରେ ଦେବକୀ ବସୁଦେବ ଅବସ୍ଥାନ କରୁଛନ୍ତି। ତ ସେଇ ଜନ୍ମାଷ୍ଟମୀର ଶୁଭ ସମୟରେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭୂତ ହେଲେ। କି ଭାବରେ ଆବିର୍ଭୂତ ହେଲେ ନା ବାସୁଦେବ ରୂପେ ଚତୁର୍ଭୁଜରେ, ନନ୍ଦାଳରେ ଦ୍ୱିଭୁଜ, ଦ୍ୱିଭୁଜ ମୁରଲୀଧାରୀ ଭଗବାନ କୃଷ୍ଣ ସିଏ, ଆଉ ବାସୁଦେବ କୃଷ୍ଣ ଚତୁର୍ଭୁଜ। ଯେତେବେଳେ ବୃନ୍ଦାବନ ଲୀଳାବିଳାସ କରିକି ଅକ୍ରୁର ତାକୁ ମଥୁରାକୁ ନେଇ ଆସିଲା, ମଥୁରା ଦ୍ୱାରକା ଯେତେବେଳେ ରହିଲେ, ସେତେବେଳେ ଲୋକମାନେ ତାଙ୍କ ଚତୁର୍ଭୁଜ ରୂପରେ ଦର୍ଶନ କଲେ। ସେ ଚତୁର୍ଭୁଜ ବାସୁଦେବ ହେଲେ, ତ ସେଇ ରୂପରେ ସେ ଦର୍ଶନ ଦେଇଥିଲେ। ସେତେବେଳେ ଯେତେବେଳେ ତାଙ୍କୁ ଦେବକୀ ବସୁଦେବ କଲେ, ଖୁବ୍ ଭୟ ପାଇଲେ, ନା ନା, ଏଇ ରୂପ ତୁମେ ସମ୍ବରଣ କର। କଂସ ଜାଣିଲେ, ସେ ତ ବାତ୍ସଲ୍ୟ ଭାବରେ ଦେଖୁଛନ୍ତି, ଯଦି ଐଶ୍ୱର୍ଯ୍ୟ ଭାବ ଦେଖୁଛନ୍ତି ମା ତ କଂସ କ୍ଷତି କରିଦେବ। ହେଲେ ଛୋଟ ଶିଶୁ ରୂପ ଧାରଣ କଲେ। ଏ ଶିଶୁ ରୂପଟି କେମିତିକା ହେଲା? ନନ୍ଦ ମହାରାଜଙ୍କର ଘରରେ ଯେଉଁ କୃଷ୍ଣ ଜନ୍ମ ହୋଇଥିଲେ, ତ ଯୋଗମାୟା ଗୋଟେ ପଦ୍ମ ଫୁଲ ଯେମିତିକା ଗୋଟେ ଜାଗାରେ ରହିକି ଏମିତିକା ଆସେ, ସେ ଯୋଗମାୟା ସେ ପୁଷ୍ପର ସେଇ କୃଷ୍ଣକୁ ଆଣିକି ନନ୍ଦନନ୍ଦନ କୃଷ୍ଣକୁ ଆଣିଲେ। ନନ୍ଦନନ୍ଦନ କୃଷ୍ଣ ଆସିକି ଏଇ ବାସୁଦେବ କୃଷ୍ଣଙ୍କୁ ଆତ୍ମସାତ କରିଲେ। ଆତ୍ମସାତ କରିକି ସେ ଛୋଟ ଶିଶୁ ରୂପ ଧାରଣ କଲେ, ଦ୍ୱିଭୁଜ ରୂପ ଧାରଣ କଲେ। ବାସୁଦେବ କୃଷ୍ଣ ଚତୁର୍ଭୁଜ, କିନ୍ତୁ ଦ୍ୱିଭୁଜ କୃଷ୍ଣକୁ ଯୋଗମାୟା ନେଇକି, ହଁ, ସେ ଯୋଗମାୟା ଏକ ସ୍ୱରୂପରେ ସେ କନ୍ୟା ରୂପରେ ସେଠି ଅବସ୍ଥାନ କରୁଛନ୍ତି। ଆର୍କ ସ୍ୱରୂପରେ ତାଙ୍କୁ ଶୂନ୍ୟରେ ଆଣିକି ଏ କଂସ କାରାଗାରରେ ସେଠି ପହଞ୍ଚେଇ ଦେଲେ। ଆଉ ସେ ନନ୍ଦନନ୍ଦନ କୃଷ୍ଣ ସେ ବାସୁଦେବ ଚତୁର୍ଭୁଜ କୃଷ୍ଣଙ୍କୁ ଆକର୍ଷଣ କରିକି ଶିଶୁ ରୂପ ଧାରଣ କଲେ। ଶିଶୁ ଧାରଣ କଲେ। ତାପରେ ଭଗବାନ କୃଷ୍ଣ ବି ଚତୁର୍ଭୁଜ ରୂପରେ ବାସୁଦେବ କୃଷ୍ଣଙ୍କ ପୂର୍ବଜନ୍ମର କଥା ଦେବକୀ ବସୁଦେବଙ୍କୁ କହିଲେ। ତୁମେ ତ ଭୟ ପାଇଲେ କ'ଣ? କୃଷ୍ଣ କହିଲେ, ଦେଖ, ତୁମେ ମୋତେ ନେଇକି ନନ୍ଦାଳୟରେ ସ୍ଥାପନ କର, ସେଠି ରଖି ସେଠି ତାଙ୍କର କନ୍ୟା ଅଛି, ସେ କନ୍ୟାକୁ ନେଇ ଆସିବ। ତ କେମିତିକା ଯିବେ ଏ ଅବସ୍ଥାରେ? ବସୁଦେବ ସବୁ ତ ପ୍ରହରୀ, ସବୁ ଦରଜା ବନ୍ଦ। ତ ଭଗବାନଙ୍କ ଆଶୀର୍ବାଦରେ ତାଙ୍କ ଶିଙ୍କୁଳି ଖୋଲିଗଲା, ଦରଜା ଖୋଲିଗଲା। ତାପରେ ବସୁଦେବ ତାଙ୍କୁ ଗୋଟେ ଝୁଡ଼ି କରିକି ମୁଣ୍ଡରେ ବିକିନି ପହଞ୍ଚିଲେ। ପ୍ରଚୁର ବୃଷ୍ଟି ହେଉଛି। ଆରେ ବୃଷ୍ଟିରେ କେମିତିକା ଯିବେ ଛୋଟ ଶିଶୁକୁ ନେଇକି? ତ ସାଙ୍ଗେ ସାଙ୍ଗେ ଅନନ୍ତ ଶେଷ ଆସିଲେ। ଅନନ୍ତ ଶେଷ ଆସିକି ତାଙ୍କର ଫଣା ଉପରେ ରଖିଲେ। ତ ସେ ଯାଉଛନ୍ତି, ଅନ୍ଧକାର, କିଛି ଦେଖାଯାଉନି ରାସ୍ତାଘାଟ, ଯିବେ କେମିତିକା? ତ ହଠାତ୍ ଦେଖିଲେ ଗୋଟେ କ'ଣ ଶୃଗାଳ, ସେ ବିଲୁଆ ଶୃଗାଳ, ସେ ମହାମାୟା ଶୃଗାଳ ରୂପ ଧାରଣ କରିକି ସେ ରାସ୍ତା ଦେଖି ଦେଖି ନେଇଯାଉଛନ୍ତି। ନା କେତେ ବିପଦ, ହଁ, ଭଗବାନଙ୍କୁ ନେଇ ରକ୍ଷା ଭକ୍ତ କେତେ ବିପଦକୁ ଅତିକ୍ରମ କରିବାକୁ ପଡ଼ୁଛି। ତ ସେ ରାତିରେ ଅନ୍ଧକାର ରାତିରେ ଲୁଚିକି ପଳେଇ ଯାଉଛନ୍ତି। ହଠାତ୍ ଶୁଣିଲେ, କେ ରେ, କେ ରେ? ହଁ, କଣ କଂସ ପ୍ରହରୀ ଜଗେଇକି ରଖିଛି। ତ ପ୍ରହରୀ କହିଲା, କେ ରେ, କେ ରେ? ତ ବସୁଦେବ କହିଲା, ବାহ, ଶେଷ, ମୁଁ ତ ଧରା ପଡ଼ିଗଲି। ସେ ଆସିଲେ, କିଏ ଥିଲେ? ସେ ପ୍ରହରୀ ଥିଲେ, ସେ ଥିଲେ ଉଗ୍ରସେନ। ଏ କଂସ ବଦମାସ ଉଗ୍ରସେନ ରାଜାଙ୍କୁ ଗାଦିଚ୍ୟୁତ କରିକି ସେ ନିଜେ ରାଜା ହେଇକି ତାଙ୍କୁ କଟୁଆଳ କରିକି ରଖିଥିଲେ। ପାଇଗଲେ।
ତାର ଉଗ୍ରସେନ ଆସିଲେ, କିଏ ତୁ, ତୁ ଏମିତି ଲୁଚିକି ପଳେଇ ଯାଉଛୁ, କିଏ ସେ? ତାପରେ ଯେତେବେଳେ ଉଗ୍ରସେନ ଆସିଲେ ତ ଭଗବାନ କୃଷ୍ଣଙ୍କୁ ଦର୍ଶନ କଲେ, ଚତୁର୍ଭୁଜ ରୂପରେ ତାଙ୍କୁ ତାଙ୍କ କୃଷ୍ଣ ସ୍ୱରୂପ ଦର୍ଶନ କରାଇଲେ। ତ ସେତେବେଳେ ସେ ବୁଝିପାରିଲେ ଭଗବାନ, ତୁ ଶୀଘ୍ର ଚାଲିଯା, ଶୀଘ୍ର ଚାଲିଯା। ସେଇ ଯମୁନା ନଦୀ ତୀରରେ ପହଞ୍ଚିଲେ। ଯମୁନା ପୁରା ପାଣି ଭର୍ତ୍ତି, କେମିତିକା ଯିବେ? ଆହୁରି ସମସ୍ୟା, ତ କେମିତିକା ଯିବେ? ତ ଯମୁନା ରାସ୍ତା ଖୋଲିଦେଲେ। ସେ ବସୁଦେବ ଦେଖିଲେ ସେ ବିଲୁଆ ଶୃଗାଳଟା ସେ ପାଣି ଭିତରେ ପଶି ପଶି ଯାଉଛି। ତ ବସୁଦେବ, ବିଲୁଆ ଯାଇପାରୁଛି, ଶୃଗାଳ ଯାଇପାରୁଛି, ମୁଁ ଯାଇପାରିବିନି? ତାକୁ ଅନୁସରଣ କରିକିରି ଗଲେ। ଯମୁନା ନଦୀ ଠିକ୍ ମଝିରେ ପହଞ୍ଚିଛନ୍ତି, ମୁଣ୍ଡରେ ତ ଧରିଛନ୍ତି, ତା ଯମୁନା ନଦୀ ପାଣି ତ ଖୁବ୍ ଉଛୁଳୁଛି। ତ ହଠାତ୍ କୃଷ୍ଣ ତାଙ୍କ ମୁଣ୍ଡରେ ପଡ଼ିଗଲେ। ବାସ୍ ଗଲା, ବସୁଦେବଙ୍କର ସବୁ ଗଲା। ଏତେ କଷ୍ଟ କରି ନେଇ ଆସିଛନ୍ତି, ହଠାତ୍ ପଡ଼ିଗଲା। ଛୋଟ ଛୁଆ, ଯମୁନା ନଦୀର ଉତ୍ତାଳ ତରଙ୍ଗ ପାଣି ସବୁ ଅଣ୍ଡାଳୁଛନ୍ତି, କେଉଁଠି ମୋ ପୁଅ ଗଲା କୁଆଡ଼େ? ତ ଯମୁନା ଦେବୀ ଚିନ୍ତା କଲେ, ମୋ ଗର୍ଭରେ ଭଗବାନ ଆସିଛନ୍ତି, ତାକୁ ଛାଡ଼ିବି? ହଁ, ତାକୁ ସାଙ୍ଗେ ସେଇଥିପାଇଁ ତାକୁ ସେ ପୁଣି ହାତରେ ଧାରଣ କରିକି ବସୁଦେବଙ୍କ ପାଖକୁ ଆସିଲେ। ହଁ, ତାଙ୍କୁ ପୁଣି କୃଷ୍ଣଙ୍କୁ ସେ ପାଇଲେ। ତ ନନ୍ଦାଳୟରେ ଯାଇକି ପହଞ୍ଚିଲେ। ସେଠି ସେ କୃଷ୍ଣଙ୍କୁ ରଖିଲେ। କେଉଁ ଶାସ୍ତ୍ର ପୁଣି ବର୍ଣ୍ଣନା କରାହେଉଛି, ନନ୍ଦାଳୟରେ ମା ଯଶୋଦାଙ୍କର ଗର୍ଭରୁ ଗୋଟେ ପୁତ୍ର ଗୋଟେ କନ୍ୟା ଆବିର୍ଭୂତ ହେଇଥିଲେ। ତ ସେ ପୁତ୍ରକୁ ରଖିକି କନ୍ୟାକୁ ନେଇ ଆସିଲେ, ନିଜ ପୁତ୍ରକୁ ରଖିଦେଲେ। କିନ୍ତୁ ମା ଯଶୋଦାଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହେଲା, ତାଙ୍କୁ କିନ୍ତୁ ବସୁଦେବ ଦେଖିପାରିଲେନି। ବସୁଦେବ ଦେଖିଲେ ଶୁଧୁ କନ୍ୟାଟାକୁ ଦେଖିଲେ, ନିଜ ପୁତ୍ରକୁ କନ୍ୟାକୁ ନେଇକି ଚାଲି ଆସିଲେ। ତ ଆମ ଆଚାର୍ଯ୍ୟମାନେ କହନ୍ତି, କାହିଁକି ବସୁଦେବ ଦେଖିପାରିଲାନି? କାରଣ ଏଇ ଐଶ୍ୱର୍ଯ୍ୟ ମାର୍ଗର ଭକ୍ତ ତ, ମାଧୁର୍ଯ୍ୟ ମାର୍ଗ ସେ କୃଷ୍ଣ ଦ୍ୱିଭୁଜ ମୁରଲୀଧାରୀ ଧାରୀ ଯେ କୃଷ୍ଣ, ତାଙ୍କୁ ସେ ଦେଖିପାରିବେନି, ଦେଖିପାରିଲେନି। ତାପରେ ଦୁଇ କୃଷ୍ଣ ମିଳନ ହେଲେ। ବାକି କଥା ତ ଆପଣମାନେ ବାରମ୍ବାର ଶୁଣିଛନ୍ତି, କାହିଁକି ବସୁଦେବ କୃଷ୍ଣ ଗଲେ, କାହିଁକି ମିଳନ ହେଲା, କାହିଁକି ସବୁ ନାଟକ ହେଉଛି, ହଁ, ସେ କଥା ଆପଣମାନେ ଶୁଣିଛନ୍ତି। ସେଇ କଥା ଆଉ ମୁଁ ବର୍ଣ୍ଣନା କରୁନି। ହୟଗ୍ରୀବ ପ୍ରଭୁ ତ କଥା କରୁଛନ୍ତି, ମୁଁ ଶୁଣିଲି, ସେସବୁ କଥା ବର୍ଣ୍ଣନା କରୁଛନ୍ତି। କି କାଜି କାଜି ଚାନ୍ଦ କାଜି ପୂର୍ବ କଂସ ଥିଲେ। କାଜି ପୂର୍ବ ଜନ୍ମରେ କିଏ ଥିଲେ? କାଜି କଂସ ଥିଲେ ନା, ସେଥିପାଇଁ କି କାଜି ଜନ୍ମସ୍ଥାନ ସେଟାକୁ ମଥୁରା ସାଙ୍ଗରେ ତୁଳନା କରାହେଇଛି। ଆମର ଗୁପ୍ତ ବୃନ୍ଦାବନ, ଆମର ଯୋଗପୀଠ ହେଉଛି ଗୋକୁଳ, ଆଉ ଚାନ୍ଦ କାଜି ସେଟା ହେଉଛି ମଥୁରା, ହଁ, ମଧୁପୁରୀ, ସେଟାକୁ ମଧୁପୁରୀ ବୋଲି କୁହାଯାଉଛି। ଭଗବାନଙ୍କ ଲୀଳା ଆମେ କେମିତି ଅନୁଭବ କରିବା? ସବୁବେଳେ ଅନୁକୂଳ ଭାବ ନେଇକି ଅନୁଭବ କରିବା, ବିଶ୍ୱାସ କରିକି ବିଶ୍ୱାସ କରିବେ ଆଉ ଅନୁକୂଳ ଭାବରେ ଶ୍ରବଣ କରିଲେ ଆସ୍ତେ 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 ତାଙ୍କ ପ୍ରତି ଆକର୍ଷଣ ବଢ଼ିବ। ଠିକ୍ ଅଛି, ବର୍ତ୍ତମାନ ସମୟ ହେଇଗଲା। ମୁଁ ଅଶେଷ ଧନ୍ୟବାଦ ଜଣାଉଛି ପୂର୍ଣ୍ଣଚନ୍ଦ୍ର ପ୍ରଭୁଙ୍କୁ, ଭଦ୍ରକ, ବାଲେଶ୍ୱର ଶଙ୍ଖାରୀ ଭକ୍ତମାନଙ୍କୁ ସମସ୍ତଙ୍କୁ। ସେମାନେ ସୁନ୍ଦର ବ୍ୟବସ୍ଥା କରିଲେ, ଯାହାଫଳରେ 3 ଦିନ ମୁଁ ଆପଣମାନଙ୍କର ସାନ୍ନିଧ୍ୟରେ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଆବିର୍ଭାବ ଲୀଳା କିଛି ବର୍ଣ୍ଣନା କରିବାର ସୁଯୋଗ ପାଇଲି। ତ ବ୍ୟାପାର ହେଉଛି, ମୁଁ ସେଟା ଏକ୍ସପର୍ଟ କଥାକାର ନୁହଁ। କିନ୍ତୁ ଭାଗବତ ସପ୍ତାହ ଭକ୍ତମାନେ କରୁଛନ୍ତି, ସୁଚାରୁ ରୂପରେ ସବୁ କଥା ସୁନ୍ଦର ପ୍ରେଜେଣ୍ଟେସନ୍ କରୁଛନ୍ତି, ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି। ମୋର ଶାସ୍ତ୍ର କେନ ଟର୍ନ ଇଟ୍, ମୋର ଶାସ୍ତ୍ର ନାହିଁ, ଏଠୁ ସେଠୁ ଯେଉଁଠୁ ଯାହା ଟିକେ ଟିକେ ଶୁଣୁଛି, ବିଭିନ୍ନ କଥା ଶୁଣୁଛି, ସେଇଟାକୁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିଲି। ଏଇ ଉପସ୍ଥାପନା ମାଧ୍ୟମରେ, ଏଇ ଆଲୋଚନା ମାଧ୍ୟମରେ ମୋର ଚିତ୍ତ ଶୁଦ୍ଧି ହେବ, ଆପଣମାନଙ୍କ ସାନ୍ନିଧ୍ୟ ଲାଭ କରିବି। ତ ମୁଁ ଯାହା ଶୁଣିଛି ସେଇଟା କହିଛି, ଯଦି କିଛି ଭୁଲ ତ୍ରୁଟି ଥିବ ଆପଣମାନେ ମାର୍ଜନା କରିବେ, ଆଉ ତାହେଲେ ଭୁଲ ଥିଲେ ମୋତେ ଜଣେଇବେ, ମହାରାଜ ଏଇ କଥାଟା ଏଇଭଳିଆ ଲେଖା ହେଇଥିଲା, କିଛି ଅସୁବିଧା ନାହିଁ। ଆମେ ସମସ୍ତେ ଘରର ଲୋକ, ଆମେ ବାହାର ଲୋକଙ୍କ ସାଙ୍ଗେ କିଛି ଚର୍ଚ୍ଚା କରୁନେ। ଚର୍ଚ୍ଚା ଭିତରେ ଭଲ ମନ୍ଦ ଥିଲେ ଆପଣ ମୋତେ ଜଣାଇବେ। ତ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ହରେ କୃଷ୍ଣ ହରେ।
ଜୟ ଶ୍ରୀ ଶ୍ରୀମଦ ଭକ୍ତି ପୁରୁଷୋତ୍ତମ ସ୍ୱାମୀ ମହାରାଜ କି ଜୟ। ମହାରାଜ, ଯୋଉ ପ୍ରକାରେ ଆପଣ ଏମିତି କହିବେ ନା ଆମକୁ ମୁଁ କଥା କାନୁ, ଆମେ କଣ କହିଛୁ ଆପଣଙ୍କୁ ମହାରାଜ? ଆମର କଥାଟା ଥିଲା କଣ ନା, ଏଇ ଲୋକମାନେ ଏମିତି ବସିକି, ଓଡିଆ ଲୋକମାନେ ତ କେତେବେଳେ ବି ଗୋଟେ କାହାରି ଆସିବା ସାନ୍ନିଧ୍ୟ ପାଉନାହାନ୍ତି। ସେଇଥିପାଇଁ ମୁଁ କହୁଥିଲି ସେଇ ପ୍ରଶ୍ନ ଉତ୍ତର ହଉ ବା ଯାହା ହଉ, ସେଇଟା 2 ଘଣ୍ଟା କମ ସେ କମ ଇଏ କରିଥିଲେ। ମାନେ କଥାକାର ଏମିତି କେହି ଆମର ଯେ 2 ଘଣ୍ଟା ଭାଗବତ ଚର୍ଚ୍ଚା ସବୁବେଳେ ହଉଛି, ସେମିତି ବି ନୁହଁ।
ନା, କରିବା ସେଟା ପରେ।
ହଉ, ଧନ୍ୟବାଦ।
ବାକି ହଉଛି ସମସ୍ୟା ହଉଛି ବର୍ତ୍ତମାନ ସମୟଟା ଅଭାବ ନା। ଏଇ ବର୍ତ୍ତମାନ ଶେଷ ହେଲା, ଗୋଟେ ବଙ୍ଗଳା କ୍ଲାସ୍ ଦେବି, ସେ ଶେଷ ଗୋଟେ ହିନ୍ଦୀ କ୍ଲାସ୍ ଦେବି। ପରେ ସମୟ କରି ତୁମେ ଆଲୋଚନା କରିବ, ସେତେବେଳେ ଘଣ୍ଟେ ଦେଢ଼ ଘଣ୍ଟା କୌଣସି ବିଷୟ ଟପିକ୍ ଉପରେ ଆମେ ଆଲୋଚନା କରିବା, କିଛି ସମସ୍ୟା ନାହିଁ। ତୁମର ବାସନା ମୁଁ ପୂର୍ଣ୍ଣ କରିବି ଆମ ହରିପ୍ରଭୁ। ଠିକ୍ ଅଛି?
ଠିକ ଅଛି, ଠିକ ଅଛି ମହାରାଜ।
ହରେ କୃଷ୍ଣ।
ଆତ୍ମାରାମ ଜଗନ୍ନାଥ ପ୍ରଭୁଜୀ, ମହାରାଜଙ୍କ ବିଷୟରେ ଟିକେ କୁହନ୍ତୁ। ଆତ୍ମାରାମ ଜଗନ୍ନାଥ ପ୍ରଭୁ, ଧନ୍ୟବାଦ ଆପଣ।
ହରେ କୃଷ୍ଣ ମହାରାଜ, ଦଣ୍ଡବତ ପ୍ରଣାମ। ଆମର ଏଇ ନର୍ଥ ଇଷ୍ଟ ଓଡ଼ିଶା ତଥା ଇସ୍କନ ବାଲେଶ୍ୱରର ସମସ୍ତ ଭକ୍ତ ବୃନ୍ଦଙ୍କ ଅନୁରୋଧ କ୍ରମେ, ହ୍ୟାଲୋ ମହାରାଜ, ଆପଣ ସମସ୍ତ ଭକ୍ତ ମାନଙ୍କ ଅନୁରୋଧ କ୍ରମେ ବିଗତ 3 ଦିନ ଧରି ଆମମାନଙ୍କୁ ଯୋଉ କୃଷ୍ଣ କଥା ଶ୍ରବଣ କରାଇଛନ୍ତି, ସମସ୍ତେ ଆପଣଙ୍କ ପାଖରେ ସଦା ଉପକୃତ। ଆଜିର ଏଇ କରୋନା ଭଳି ଭୟଙ୍କର ସ୍ଥିତିରେ ଆପଣ ଡେଲି 4-5 ଘଣ୍ଟା ଅଲଗା ଅଲଗା ଗ୍ରୁପ ପାଇଁ, ଅଲଗା ଅଲଗା ସୋସାଇଟି ପାଇଁ ଯେମିତି ଲେକ୍ଚର ମାଧ୍ୟମରେ ଦେଇ ଆସୁଛନ୍ତି, ସତ୍ସତ୍ୱେ ଆପଣ
ମତେ ମ୍ୟୁଟ କରିଦିଅନ୍ତୁ କିନ୍ତୁ।
ରେଡି।
ପ୍ରତିଦିନ ଆପଣ ଆମ୍ଭମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ତତ୍ତ୍ୱକୁ ଯୋଉ ବାସ୍ତବତା ସହକାରେ ଶ୍ରବଣ କରାଇଛନ୍ତି, ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛୁ। ଆଉ ଏହା କେବଳ କରୋନା ଭଳି ସିଚୁଏସନ ଥିଲା କହିକି ଆମେ ଅନଲାଇନ ଶ୍ରବଣ ପ୍ରୋଗ୍ରାମ ଦ୍ଵାରା ଆପଣଙ୍କର ଏଇ ସଙ୍ଗ ଲାଭ କରିପାରୁଛୁ। ମହାରାଜ, ଆମେ ବହୁତ ବହୁତ ଖୁସି, ଆପଣ ଆମକୁ 3 ଦିନ ଧରି କୃଷ୍ଣ କଥା ଶ୍ରବଣ କରାଇଛନ୍ତି। ଆଉ ସମସ୍ତ ଓଡ଼ିଶା ଭକ୍ତମାନଙ୍କ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କି ଆପଣ ଅତି ଶୀଘ୍ର ଆମକୁ କିଛି ରାଧାରାଣୀଙ୍କ ଲୀଳା ଆଉ କୃଷ୍ଣ ଭଗବାନଙ୍କର ଆହୁରି ଅନେକ ଲୀଳା ଏଇ ଜୁମ୍ ମାଧ୍ୟମରେ ବି ହଉ ପଛେ ଆପଣ ଆମକୁ ଆହୁରି ଟିକେ ଶ୍ରବଣ କରାଇବାର ସୁଯୋଗ ଦିଅନ୍ତୁ। ଆପଣ ଆପଣଙ୍କର ସମୟ ବି ଆସିକି ଆମମାନଙ୍କୁ ଟିକେ ଆମମାନଙ୍କର ପ୍ୟୁରିଫିକେସନ ପାଇଁ ଟିକେ ଆପଣ ଆମ ମାନଙ୍କ ଭିତରେ ଆସିକି ଟିକେ କୃଷ୍ଣ କଥା କରନ୍ତୁ। ସେଥିପାଇଁ ସମସ୍ତ ଓଡ଼ିଶା ଭକ୍ତମାନଙ୍କ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।